ଦେଖନ୍ତି ଶିରିଡ଼ିରେ ଯାହା ନଥିଲା ବାବା ବେଳେ ତାହା। ଦ୍ୱାରିକା ମାଇ ମସଜିଦ ଥିଲା ସେ ସବୁଠୁ ପ୍ରସିଦ୍ଧ।
ତାର ନିକଟେ ଦୁଇ ଘର, ଚଭାଡି ନାମ ଡାକ ତାର। ସମାଧି ମନ୍ଦିର ଯେଉଁଠି, ସେ ସ୍ଥାନ ଲେଣ୍ଡି ବଗିଚାଟି।
ଚଭାଡି ଓ ମସଜିଦରେ ବାବା ଯେ ଶୁଅନ୍ତି ପାଳିରେ। ଚଭାଡି ପାଳି ଯେଉଁଦିନ ସେଦିନ ଭିଡ଼ ବଢ଼େ ଜାଣ।
ଶୋଭାଯାତ୍ରାରେ ତାଙ୍କୁ ନେଇ ଚଭାଡି ଦିଅନ୍ତି ପହୁଞ୍ଚାଇ। ବାଜଇ ଖୋଳ କରତାଳ, ଜଳଇ ଅସଂଖ୍ୟ ମଶାଲ।
ଦୀପ ଜଳଇ ପନ୍ତି ପନ୍ତି ଆଗରେ ଘୋଡ଼ା ଯେ ଚାଲନ୍ତି। ଫୁଲ ଅବିର ବିଞ୍ଚା ହୁଏ କେ ଅବା ବୋଳେ କାହା ଦେହେ।
ନାଚିଣ କେ ଆନନ୍ଦ ହୋଇ ସାଇଙ୍କୁ ଅର୍ଘ୍ୟ ବାଢ଼ିଥାଇ। ତାତିଆ ମହଲାସପତି ଦୁଇ ପାରୁସେ ରହିଥାନ୍ତି।
ଚଭାଡି ଠାରେ ବାବା ବିଜେ ଭକତ ଗଣ ତାଙ୍କୁ ପୂଜି। ଚନ୍ଦନ ତିଲକ ଦିଅନ୍ତି ଯେ ଯାହା ମତେ ପୂଜିଥାନ୍ତି।
କେବେ ସୁଧାର ପିଲା ସାଇ ଭକ୍ତଙ୍କ ଅର୍ଦ୍ଦଳି ସହଇ। ଚିଲମ ସଜାଡ଼େ ତାତିଆ, ପ୍ରଥମେ ବାବା ହାତେ ଦିଆ।
ମହଲାସପତି ତାପରି ପ୍ରସାଦ ଅନ୍ୟ ଭୋଗେ ପଡ଼ି। 50-60 ଚଦର ପାତନ୍ତି ଭୂମିର ଉପର।
ବାବା ଯେ ଶୟନ କରନ୍ତି, ତାତିଆ ଲେଉଟି ଆସନ୍ତି। ଶୋଇବା ପୂର୍ବୁ ବାବା ସ୍ମର, ବିପଦ ହୋଇଯିବ ଦୂର।
37 ଅଧ୍ୟା ଗଲା ସାଇଙ୍କ ଦୟାରୁ ସରିଲା।
37 ଅଧ୍ୟା ଗଲା, ସାଇଙ୍କ ଦୟାରୁ ସରିଲା। ଓମ୍ ନମୋ ଭଗବତେ ସାଇନାଥାୟ।
ଓମ୍ ନମୋ ଭଗବତେ ସାଇନାଥାୟ।
ଓମ୍ ନମୋ ଭଗବତେ ସାଇନାଥାୟ।
ଓମ୍ ନମୋ ଭଗବତେ ସାଇନାଥାୟ। ମହିମା ଶୁଣି ବାବାଙ୍କର ଦୁଃଖ ବନ୍ଧନ ହୁଅ ପାର। ବାବାଜୀ ଥିଲେ ଦୀନବନ୍ଧୁ ଭକ୍ତ ଜନଙ୍କ ପ୍ରାଣ ସିନ୍ଧୁ।
ଅନ୍ନଦାନ ହିଁ ଶ୍ରେଷ୍ଠ ଦାନ, କହୁଣ ଥିଲେ ସର୍ବକ୍ଷଣ। ଅନ୍ନ ହିଁ ବ୍ରହ୍ମ, ଅନ୍ନ ଜ୍ଞାନ, ଅନ୍ନ ଦାନରେ ମହାପୁଣ୍ୟ।
ଅନ୍ୟକୁ ଖୁଆଇବା ପାଇଁ ବାବା ରଖିଲେ ହଣ୍ଡା ଦୁଇ। 50 ମଧ୍ୟେ ଛୋଟ ହଣ୍ଡା, ଅଧିକେ ବଡ଼ ହଣ୍ଡା ଲୋଡ଼ା।
ଆମିଷ ନିରାମିଷ ବେନି ନିଜେ ରାନ୍ଧନ୍ତି ବେଳ ଜାଣି। ଫୁଟନ୍ତା ପାଣିରେ ହାତକୁ ପୁରାନ୍ତି ସିଦ୍ଧ ଜାଣିବାକୁ।
ପାକ ସରିଲେ ମୌଲବୀଙ୍କୁ ଡାକନ୍ତି ଭୋଗ କରିବାକୁ। ତାତିଆ ମହଲାସପତି ପ୍ରଥମେ ପ୍ରସାଦ ପାଆନ୍ତି।
ବାବା ପ୍ରସାଦ ପରସନ୍ତି, ଗରିବ ଗୁରୁବା ଖୁଆନ୍ତି। କେଲକାର ଯେ ବ୍ରାହ୍ମଣ, ଆମିଷ ନ ଛୁଅନ୍ତି ଜାଣ।
ତାହାଙ୍କୁ ବାବାଜୀ କହିଲେ ମାଂସ ଆଣିବ ଯାଅ ଭଲେ। କେଲକାର ଯେ ବାହାରିଲେ ବାବା ତାହାଙ୍କୁ ମନା କଲେ।
ବାବା ଜାଣନ୍ତି ରୀତିନୀତି, ଜୀବର ଧର୍ମ ପାଇଁ ଭୀତି। ନୀତି ଭ୍ରଷ୍ଟ ସେ ନ କରନ୍ତି, ସଭିଙ୍କୁ ପ୍ରୀତି ବାଣ୍ଟିଥାନ୍ତି।
ମସଜିଦ ଓ ଦେବାଳୟ ଉଭୟ ପ୍ରତି ଥିଲା ସ୍ନେହ। ତାଙ୍କର କୂଳ ତ ଜଣା ଉଭୟ ଧର୍ମେ।
ନବମୀ ଆଉ ଉର୍ଷ ପାଳୁଣ ଥିଲେ ହୋଇ ହର୍ଷ। ମସଜିଦେ ଧୁନି ଜାଳୁଥିଲେ, ଗୀତା କୋରାଣ ପଢୁଥିଲେ।
ସାକାର ଓ ନିରାକାରଙ୍କୁ କହନ୍ତି ଭକ୍ତି ପୂଜିବାକୁ, ସ୍ୱଧର୍ମୀ ନିଧନ ଯେ ଶ୍ରେୟ, ଭକ୍ତି କହନ୍ତି କରଲୟ।
ନାନା ସାହେବ ଚନ୍ଦ୍ରକର ଶିରିଡ଼ି ଆସିବା ବାଟର, ଦତ୍ତାତ୍ରେୟଙ୍କର ଯେ ପୂଜା କରିଣଥାନ୍ତି ସେ ସର୍ବଦା।
ଥରେ ସେ ଅନ୍ୟ ବାଟ ଦେଇ ଶିରିଡ଼ି ଆସିଲେ ପଳାଇ, ତାହାଙ୍କ ଆସିବା ଦେଖିଣ ରାଗରେ ସାଇ ଫଣ ଫଣ।
ନାନାଙ୍କୁ ତିଆରିଲେ ସେହି, ଏବେ ତୁ ଯା ବାହୁଡ଼ାଇ, ଆଗେ କରିବୁ ଦତ୍ତା ପୂଜା, ତାପରେ ଆସିବୁ ଚାଲିଯା।
ସବୁ ଧରମ ଏକ ଜାଣ, ତାରି ନ ଦିଅ ଅପମାନ। ଆରତି ସରି ଯାଇ ଯିବି, ବାବା ବସନ୍ତି ଏକଠାବେ।
ଭକ୍ତ ପ୍ରସାଦ ଆଣିଥାନ୍ତି, ବାବାଙ୍କୁ ନୈବେଦ୍ୟ କରନ୍ତି। ସବୁ ଦ୍ରବ୍ୟକୁ ମିଶାଇଣ ଅଦ୍ଭୁତ ଦ୍ରବ୍ୟ ହୁଏ ଜାଣ।
ସେଇ ଘାଣ୍ଟକୁ ବାବା ଧରି ବାଣ୍ଟନ୍ତି ପରସାଦ କରି। ହିମଦ ପନ୍ଥ ଥରେ ବସି ପ୍ରସାଦ ଖାଉଥାନ୍ତି ହସି।
ଅତି ଅଧିକ ଖାଇଦେଲେ, ସହଜେ ଉଠି ନ ପାରିଲେ, ବାବା ଯେ ପାଖକୁ ଆସିଣ ବଢ଼ାଇ ଦେଲେ ଚହ୍ଲା ଜାଣ।
ହିମଦ ପେଟେ ହାତ ମାରି କହିଲେ, ବହୁତ ଖାଇଲି, ଚହ୍ଲା ତ ନ ପାରିବି ଖାଇ, ପେଟେ ମୋହର ଜାଗା ନାହିଁ।
ସାଇ କହନ୍ତି ପିଅ ସର୍ବ, ଏହି ସୁଯୋଗ ନ ପାଇବ। ସେଇ କଥାଟି ହେଲା ସତ୍ୟ, ବାବା ଚଳିଲେ ପରମାର୍ଥ।
ସେଦିନ ଘଟଣା ସୁମରି ହିମଦ ହେଉଥିଲେ ଘାରି। ଏହି ଚରିତ ସୁଧାମାନ ଯେ କରେ କୀର୍ତ୍ତନ ଶ୍ରବଣ।
ଇହ ଲୋକରେ ଦୁଃଖ ନାହିଁ, ଅନ୍ତେ ବୈକୁଣ୍ଠପୁରେ ଯାଇ। ସାଇଙ୍କ ସହିତେ ଯେ ମିଶେ, ଜନ୍ମ ମରଣ ଚକ୍ରେ ନାଶେ।
ଅଧ୍ୟାୟ 29 ଶିଷ ସୁଜନେ କର ମନ ତୋଷ।
ଅଧ୍ୟାୟ 38 ଶେଷ, ସୁଜନେ କର ମନ ତୋଷ। ଓମ୍ ନମୋ ଭଗବତେ ସାଇନାଥାୟ।
ଓମ୍ ନମୋ ଭଗବତେ ସାଇନାଥାୟ।
ଓମ୍ ନମୋ ଭଗବତେ ସାଇନାଥାୟ।
ଓମ୍ ନମୋ ଭଗବତେ ସାଇନାଥାୟ। 39 50ରେ ବିଷୟ ଏକ ବର୍ଣ୍ଣନାରେ ହିମଦ ପନ୍ଥ କରିଛନ୍ତି, ଶୁଣନ୍ତୁ ସେହି ସୁଧା ଗୀତି।
ସାଇଙ୍କ ଜନ୍ମ କର୍ମ ବାଣୀ କେହି ନଥିଲେ ତାହା ଜାଣି, ଶିକ୍ଷା ଦୀକ୍ଷାର ବିଷୟରେ କେ ଅବା ତାହାଙ୍କୁ ପଚାରେ।
ଭାବନ୍ତି କି ମୁସଲମାନ କି ଅବା ହିନ୍ଦୁ ବୋଲି ଜାଣ, ସଂସ୍କୃତି ରହିଛି ଯେ ଜ୍ଞାନ କରିନଥିଲି ଅନୁମାନ।
ନାନା ସାହେବ ଚନ୍ଦ୍ରକର ପଣ୍ଡିତ ବେଦାନ୍ତ ଶାସ୍ତ୍ରର, ସଂସ୍କୃତେ ସୁପଣ୍ଡିତ ସେହି କଠିନ ଶ୍ଲୋକକୁ ବୁଝାଇ।
ବାବାଙ୍କ ପାଦ ଘଷୁଥିଲେ, ମନରେ ଗୁଣୁ ଗୁଣୁ ହେଲେ। ବାବା କହିଲେ କି କହୁଛ? ନାନା କହନ୍ତି ଗୀତା ଶ୍ଲୋକ।
ଉଚ୍ଚରେ ବୋଲୁ ନା କାହିଁକି, ସମସ୍ତେ ଶୁଣିବା ପାଇକି। ଚନ୍ଦ୍ରକର ଯେ ଦୋହରାନ୍ତି ଗୀତାର ସେହି ଶ୍ଲୋକ ପଙ୍କ୍ତି।
ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ।
ବାବା ଯେ କହନ୍ତି ବୁଝା, ନାନା କହନ୍ତି ଅର୍ଥ ଚୟ। ସାଇ ଯେ ନୋହିଲେ ସନ୍ତୁଷ୍ଟ, କହନ୍ତି କୁହ ଗୂଢ଼ ଅର୍ଥ।
ପ୍ରଣିପାତ ଓ ପରିପ୍ରଶ୍ନ ଏହାର କର ଅନୁଧ୍ୟାନ। କିମ୍ପାଇଁ ଉପସର୍ଗ ଲାଗି ସେବାର ଅର୍ଥ କେଉଁ ଭାବେ?
ଜ୍ଞାନಂ ଶବଦ ବଦଳରେ ଅଜ୍ଞାନ ମଧ୍ୟ ହୋଇପାରେ। ତା ଦ୍ୱାରା କେଉଁ ଅର୍ଥ ମିଳେ, ଭାବିଣ କହ ମୋତେ ଖରେ।
କୃଷ୍ଣ ପିସନ୍ତି ଅର୍ଜୁନରେ ତତ୍ତ୍ୱଦର୍ଶୀର ସନ୍ଧାନରେ। କୃଷ୍ଣ କି ନୁହେଁ ତତ୍ତ୍ୱଦର୍ଶୀ, କିମ୍ପାଇଁ କହିଲେ ବିଶେଷୀ?
ସାଇଙ୍କ ଏ ପରିତର୍ଜମା ନାନାଙ୍କ ପାଖରେ ଅଜଣା, ଭାଙ୍ଗିଲା ତାଙ୍କ ଅହଙ୍କାର, ପଣ୍ଡିତ ବୋଲି ଗର୍ବ ତାର।
ସାଇ ଯେ ବୁଝାଇ ନ ଦେଲେ ପ୍ରତି ଶବ୍ଦର ଅର୍ଥ କଲେ, ପ୍ରଶ୍ନ ପରି ପ୍ରଶ୍ନ ଦୁଇ ଅଲଗା ଅର୍ଥରେ ବୁଝାଇ।
ପଚାରିବାକୁ ପ୍ରଶ୍ନ କହି ଅଧ୍ୟାତ୍ମ ପରି ପ୍ରଶ୍ନ ହୋଇ, ପ୍ରଣିପାତର ଅର୍ଥ ଶୁଣ ନୁହଇ ସାଷ୍ଟାଙ୍ଗ ପ୍ରଣାମ।
ସର୍ବତୋ ଭାବେ ସମର୍ପଣ ପ୍ରଣିପାତର ବୁଝିବା, ନିଜକୁ ସମ୍ପୂର୍ଣ୍ଣ ଭୁଲିବା।
ଦେହ ବୋଧକୁ ଛାଡ଼ି ଦେଇ ସେବାରେ ପ୍ରବୃତ୍ତ ଯେ ହୋଇ, ଭଲ ମନ୍ଦ ନ ବିଚାରି ସେବା କରିବ ହୃଦ ଭରି।
ଜ୍ଞାନ ଅଜ୍ଞାନ ଅର୍ଥ ଭିନ୍ନ, ଅଜ୍ଞାନ କଟିଲେ ଯେ ଜ୍ଞାନ, ମଳି ଜମିଲେ ଦର୍ପଣରେ ପ୍ରତିବିମ୍ବର ଶକ୍ତି ହାରେ।
ଗୁରୁ ମାଜନ୍ତି ତାକୁ ଯେବେ, ଅଜ୍ଞତା କଟି ଯାଏ ତେବେ। ଶିଷ୍ୟ ଯେ ନିଜେ ହୁଏ ବ୍ରହ୍ମ, ଜାଣେ ସେ ନିଜେ ପରମ ବ୍ରହ୍ମ।
କୃଷ୍ଣଜୀ ତତ୍ତ୍ୱ ଦର୍ଶୀ ଥିଲେ, ଅର୍ଜୁନି ଖୋଜି ବା କହିଲେ, ଜଗତ ଦେଖ କୃଷ୍ଣମୟ, ପରମ ବ୍ରହ୍ମର ଉଦୟ।
ସାଇ ତ ନିଜେ ତତ୍ତ୍ୱାଧାର, ନାନାଙ୍କ ପାଣ୍ଡିତ୍ୟ ଯେ ଛାର। ବାବା ସାହେବ ବୁଟି ଥିଲେ, ନାଗପୁରରେ ରହୁଥିଲେ।
ବାବାଙ୍କ ସହିତ ମିଶିଲେ, ଶିରିଡ଼ି ଗ୍ରାମରେ ରହିଲେ। ଭାବନ୍ତି କରି କୋଠା ଘର, ରହିବେ ତାହାରି ମଧ୍ୟର।
ଦିନେ ଦେଖନ୍ତି ସପନରେ, ବାବା କହନ୍ତି ଗୋପନରେ, ମନ୍ଦିର ୱାଡ଼ା ତୁହି କର, ଆମ୍ଭେ ଚଳିବା ସେଠା ବର।
ଶ୍ୟାମ ବି ସେଇ ଏକା ସ୍ୱପ୍ନ ସେଦିନ ଦେଖି ଥିଲି ଜାଣ, ଉଭୟେ କୁହା କୁହି ହେଲେ, ମନରେ ସନ୍ତାପ ପାଇଲେ।
ବାବା ଦେଶ ଶିରେ ଧରି ଆରମ୍ଭ ହେଲା ଘର ବାଡ଼ି। ନକ୍ସା ବାବାଙ୍କୁ ଦେଖାଗଲା, ତାହାଙ୍କ ମତି ମିଳିଲା।
ୱାଡ଼ର କାମ ଶେଷ ହେଲେ ଆମ୍ଭେ ରହିବା ତହିଁ ଭଲି, ବାବାଙ୍କ ମତା ମତ ନେଇ ଉପର ମନ୍ଦିର ତୋଳାଇ।
କୃଷ୍ଣଙ୍କ ବିଗ୍ରହ ନିର୍ମାଣ ବରାଦ ଦିଆ ଗଲା ଜାଣ, ମାତ୍ରକ ବିଧିର ବିଧାନ ତାହାକୁ କେ କରିବ ଆନ।
ମୁରଲୀଧରଙ୍କ ସ୍ଥାନର ରହଇ ବାବାଙ୍କ ସମାଧି ସେଠି ନେଲେ, ମୁରଲୀଧର ବୋଲାଇଲେ।
ଅଧ୍ୟାୟ ସମାପତ ହେଲା ସାଇଙ୍କ ଅଦ୍ଭୁତ ଲୀଳା।
ଅଧ୍ୟାୟ ସମାପତ ହେଲା ସାଇଙ୍କ ଅଦ୍ଭୁତ ଲୀଳା। ସାଇ ରାମ ସାଇ ରାମ ହେ ସାଇ ରାମ, ସାଇ ରାମ ସାଇ ରାମ ହେ ସାଇ ରାମ।
ସାଇ ରାମ ସାଇ ରାମ ହେ ସାଇ ରାମ, ସାଇ ରାମ ସାଇ ରାମ ହେ ସାଇ ରାମ।
ସାଇ ରାମ ସାଇ ରାମ ହେ ସାଇ ରାମ, ସାଇ ରାମ ସାଇ ରାମ ହେ ସାଇ ରାମ।
ବାବା ଭକ୍ତମାନଙ୍କ ଭିତରେ ଧୈର୍ଯ୍ୟ, ଶ୍ରଦ୍ଧା, ସତ୍ୟ, ଶାନ୍ତି, ଦୟା ଓ କ୍ଷମା ଗୁଣମାନଙ୍କ ବିକାଶ କରିବା ପାଇଁ ସତତ ଚେଷ୍ଟିତ ରହୁଥିଲେ। ସମସ୍ତଙ୍କ ଭିତରେ ଅଭିନ୍ନତା ଦର୍ଶନ କରାଇବା ହିଁ ତାଙ୍କର ମୁଖ୍ୟ ଦର୍ଶନ ଥିଲା। ସେଇଥିପାଇଁ ତ ବାବା ଆଜି କିମ୍ବଦନ୍ତୀରେ ପରିଣତ ହୋଇଯାଇଛନ୍ତି। ତାଙ୍କ ଜୀବନଚର୍ଯ୍ୟା ଅନୁଧ୍ୟାନ କଲେ ଜଣାଯାଏ ଯେ ସେ ସମସ୍ତ ବିଷୟରେ ବାସନା ବିନିର୍ମୁକ୍ତ ଥିଲେ। ସେ ଗୋଟିଏ ଜାଗାରେ ଦୀର୍ଘ 60 ବର୍ଷ କାଳ ବସୁଥିଲେ ମଧ୍ୟ ସେ ବହୁତ କାର୍ଯ୍ୟରେ ଜଡ଼ିତ ରହିଥିଲେ। ସେ ସର୍ବଦା ଚାହୁଁଥିଲେ ତାଙ୍କ ଭକ୍ତମାନେ ଜୀବନର କଣ୍ଟାବୁଦା ପୂର୍ଣ୍ଣ ବନ୍ଧୁର ପଥକୁ ଅତି ସରଳରେ ଅତିକ୍ରମ କରନ୍ତୁ। ବାବାଙ୍କ ଚବାଡ଼ି ଯାତ୍ରା ଯେପରି ବର୍ଣ୍ଣନା ହୋଇଛି, ତାହା ଶୁଣିଲେ ମନରେ ଏକ ସ୍ୱର୍ଗୀୟ ଆନନ୍ଦ ମିଳେ। ଭାବନ୍ତୁ ତ, ପ୍ରତ୍ୟକ୍ଷଦର୍ଶୀମାନେ କେଉଁ ପ୍ରକାର ଆନନ୍ଦ ପାଇନଥିବେ। ଚବାଡ଼ି ଯାତ୍ରାରେ ପ୍ରଥମେ ସୁସଜ୍ଜିତ ରଥଟିଏ ରହେ। ଅଗଣାକୁ ମଶାଲଧାରୀମାନେ ମଶାଲ ସାହାଯ୍ୟରେ ଆଲୋକିତ କରନ୍ତି। ଅଗଣାର ଦ୍ୱାର ଦେଶରେ ଶ୍ୟାମକର୍ଣ୍ଣ ଘୋଡ଼ା ପୂର୍ଣ୍ଣ ଭାବରେ ସଜ୍ଜିତ ହୋଇ ଛିଡ଼ା ହୋଇ ରହୁଥିଲା। ବାବା କାଫନି ପିନ୍ଧୁଥିଲେ ଓ ବାଡ଼ିକୁ କାଖ ତଳେ ଜାକୁଥିଲେ। କାନ୍ଧରେ ଖଣ୍ଡେ ଲୁଗା ପକାଇ ଚିଲମ ଓ ତମାଖୁ ଧରୁଥିଲେ। ତାତ୍ୟା ତାଙ୍କ ଉପରେ ଜରି କାମ କରା ସୁନ୍ଦର ଚଦରଟିଏ ପକାଇ ମୁଣ୍ଡ ଓ ଶରୀରକୁ ଢାଙ୍କି ଦେଉଥିଲେ। ଯାତ୍ରା ସମୟରେ ଭକ୍ତମାନେ ତାଳ, ମୃଦଙ୍ଗ, ବୀଣା, ଗିନି ଓ ଝାଞ୍ଜ ଧରି ଭଜନ ବୋଲୁଥିଲେ। ରାସ୍ତାର ଛକମାନଙ୍କରେ ତୋରଣ, ଫୁଲମାଳ ଓ ପତାକା ଇତ୍ୟାଦି ଶୋଭା ପାଏ। ତାତ୍ୟା ବାମ ହାତ ଧରନ୍ତି, ମହାଲାସପତି ଡାହାଣ ହାତ ଧରନ୍ତି ଓ ବାପୁ ସାହେବ ଯୋଗ ଚାନ୍ଦୁଆ ଭଳି ଏକ ବଡ଼ ଛତା ତାଙ୍କ ମୁଣ୍ଡ ଉପରେ ଧରୁଥିଲେ। ଭକ୍ତମାନେ ବାବାଙ୍କୁ ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରୁଥିଲେ। କୁଙ୍କୁମ ତିଲକ ତାଙ୍କ ମସ୍ତକରେ ଲଗାଉଥିଲେ। ବାପୁ ସାହେବ ଗୁରୁଙ୍କ ପାଦ ଧୋଇ ଭକ୍ତି ସହ ଅର୍ଘ୍ୟଦାନ କରୁଥିଲେ। ସାମ ତମାଖୁ ଦଳି ଚିଲମରେ ଭର୍ତ୍ତି କରୁଥିଲେ। ଏହା ଏକ ବିସ୍ମୟକର ଦୃଶ୍ୟ ଥିଲା।
ଏ ଶରୀର ଯାତ୍ରା ପାଇଁ ଅନ୍ନ ହିଁ ମୁଖ୍ୟ ଆଧାର ଅଟେ। ଶ୍ରୀମଦ୍ ଭଗବତ ଗୀତାରେ ଅଛି, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନରୁ ପ୍ରାଣୀମାନେ ଉତ୍ପନ୍ନ, ବୃଷ୍ଟିରୁ ଅନ୍ନର ଉତ୍ପତ୍ତି ହୁଏ, ବୃଷ୍ଟି ଯଜ୍ଞରୁ ହୁଏ, ଯଜ୍ଞ କର୍ମ ଦ୍ୱାରା ସମ୍ପନ୍ନ ହୁଏ। ଆମ ସମସ୍ତ କର୍ମର ମୂଳ ଲକ୍ଷ୍ୟ ଅନ୍ନ ସୃଷ୍ଟି। ତେଣୁ ଅନ୍ନ ହିଁ ବ୍ରହ୍ମ, ଯାଦ୍ୱାରା ଅନ୍ନକୁ ଗ୍ରହଣ କରିବା ଯେତିକି ଭୋଗ, ଅନ୍ନକୁ ଦାନ କରିବା ସେତିକି ତ୍ୟାଗ। ଏହି ଉଭୟର ଭାବ ରହିଲେ ପ୍ରକୃତିର ଦାନ ଏହି ଅନ୍ନ ପ୍ରତି ଆମର ସମ୍ମାନ ରହିବ। ଶାସ୍ତ୍ରବିଧି ଅନୁସାରେ ଅନ୍ନଦାନ ଠାରୁ ଧର୍ମ କାର୍ଯ୍ୟ ଆଉ କିଛି ନାହିଁ। ସାଇ ମା ଭାବରେ ଅନ୍ୟର କ୍ଷୁଧା ନିବାରଣ କରିବାରେ ତତ୍ପର ଥିଲେ। ତାଙ୍କ ମତରେ ଭକ୍ତିହୀନ ଭଜନରେ ଯେପରି ମୂଲ୍ୟ ନାହିଁ, ସେହି ପ୍ରକାର ଅନ୍ନଦାନ ବିନା ସମସ୍ତ ଦାନ ନିରର୍ଥକ ଅଟେ। ବାବା ପ୍ରଥମେ ରୋଗୀ, ଦୁର୍ବଳ, ଅନ୍ଧ ଓ ଗରିବକୁ ଖାଦ୍ୟ ଦେବାକୁ ଭଲ ପାଉଥିଲେ। ମସଜିଦର ଅଗଣାରେ ଗୋଟିଏ ବଡ଼ ଚୁଲି କରାଯାଉଥିଲା। ସେଥିରେ ବଡ଼ ହାଣ୍ଡିଟେ ବସେଇ ଭକ୍ତମାନଙ୍କର ମନପସନ୍ଦର ଖାଦ୍ୟ ରାନ୍ଧୁଥିଲେ। ନିଜେ ମସଲା ବାଟୁଥିଲେ, ନିଜେ ହିଁ ଆବଶ୍ୟକ ସରଞ୍ଜାମ ଦୋକାନରୁ କିଣୁଥିଲେ। ଖାଦ୍ୟ ରନ୍ଧା ସମୟରେ ବାବା ଏକ ଅବିଶ୍ୱସନୀୟ ଲୀଳା କରୁଥିଲେ। ତାହା ହେଲା, ଖାଦ୍ୟ ହେଲାଣି କି ନାହିଁ ଭାବି ଫୁଟନ୍ତା ତତଲା ହାଣ୍ଡିରେ ନିଜର ରକ୍ତମାଂସର ହାତକୁ ପୂରେଇ ଦେଉଥିଲେ, କିନ୍ତୁ ହାତରେ କେବେ ବି ଫୋଟକା ହେଉନଥିଲା। ଏହି ପ୍ରକାର ଭାବରେ ରାନ୍ଧି ଅନ୍ୟକୁ ଖାଇବାକୁ ଦେଇ ବାବା ଅପାର ଆନନ୍ଦ ପାଉଥିଲେ। ଭକ୍ତମାନେ ମଧ୍ୟ ମନଭରି ଖାଇ ସନ୍ତୋଷ ପାଉଥିଲେ। ଥରେ ବାବା ଗୋଟେ ଗ୍ଲାସରେ ଘୋଳ ଦହି ହେମାଡପନ୍ଥକୁ ଦେଲେ। ହେଲେ ହେମାଡପନ୍ଥ ସେତେବେଳକୁ ପେଟ ପୂରା ଭୋଜନ କରିସାରିଥିଲେ। କେମିତି ପିଇବେ ବୋଲି ଭାବୁଥିଲେ। ବାବା ତାଙ୍କ ଦ୍ୱିଧା ଭାବକୁ ଜାଣି କହିଲେ, ସବୁ ପିଇଦିଅ, ଆଉ ସୁଯୋଗ ଆସିବନି। ସେୟା ହିଁ ହୋଇଥିଲା। ବାବା 2 ମାସ ପରେ ଦେହତ୍ୟାଗ କରିଥିଲେ। ହେମାଡପନ୍ଥ ସେଇ ଘୋଳ ଦହି ପିଇବାର ତୃଷ୍ଣାକୁ ସାଇଲୀଳା କଥା ଶ୍ରବଣ ଓ ଲିଖନରେ ପୂର୍ଣ୍ଣ କରିଥିଲେ।
ଭଗବାନ ଏକ ସମ୍ବେଦନଶୀଳ ବ୍ୟକ୍ତିର ପତ୍ର ପୁଷ୍ପରେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଏକ ସ୍ୱାର୍ଥୀ ଓ ଗର୍ବୀ ବ୍ୟକ୍ତିର କ୍ଷୀରି ପଲଉ ନୈବେଦ୍ୟରେ ସନ୍ତୁଷ୍ଟ ହୋଇନଥାନ୍ତି। ଏହି ଅହଙ୍କାରକୁ ପ୍ରତିରୋଧ କରିବାକୁ ଯାଇ ପ୍ରଭୁ କୃଷ୍ଣ ନାରଦ ଓ ଅର୍ଜୁନଙ୍କୁ ମଧ୍ୟ ପରୀକ୍ଷାର କାଠଗଡ଼ା ଭିତରେ ଠିଆ କରିଦେଇଛନ୍ତି। ବାବା ସେଥିରୁ ନିବୃତ୍ତ ହୋଇଥାନ୍ତେ ବା କାହିଁକି? ବାବା କେବେ ବି ଚାହୁଁନଥିଲେ ତାଙ୍କ ଭକ୍ତ ମୁଁ ସହିତ ଧକ୍କା ଖାଉ। ସେଇଥିପାଇଁ ତ ଭକ୍ତଙ୍କୁ ଶିକ୍ଷା ଦେବା ପାଇଁ ଫକୀର ବେଶରେ ଭିକ୍ଷା ମାଗୁଥିଲେ। ଏହିଭଳି ନାନା ସାହେବ ଚନ୍ଦୋରକରଙ୍କ କଥା। ଯଦିଓ ନାନା ସାହେବ ସାଧୁ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର ଜ୍ଞାନର ଗର୍ବ ରହିଥିଲା। ବାବା ସେତିକି ମଧ୍ୟ ଦୂର କରିବାକୁ ଚାହୁଁଥିଲେ। ଥରେ ଚନ୍ଦୋରକର ମସଜିଦରେ ବାବାଙ୍କ ଗୋଡ଼ ଘଷୁ ଘଷୁ ଗୁଣୁଗୁଣୁ ହୋଇ ଭଗବତ ଗୀତାର ଶ୍ଲୋକଟିଏ ଆବୃତ୍ତି କରିଥିଲେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ପ୍ରଣାମ ଓ ସେବା ଦ୍ୱାରା ଉପଯୁକ୍ତ ପ୍ରଶ୍ନ ଦ୍ୱାରା ସେହି ଜ୍ଞାନ ଜାଣିବାକୁ ଯତ୍ନ କର, ତେବେ ତତ୍ତ୍ୱଦର୍ଶୀ ଜ୍ଞାନୀମାନେ ତୁମ୍ଭଙ୍କୁ ତାହା ଉପଦେଶ ଦେବେ। ବିଶଦର୍ଥରେ ତତ୍ତ୍ୱଜ୍ଞାନ ଲାଭ କରିବାକୁ ହେଲେ ଆତ୍ମାକୁ ସମ୍ପୂର୍ଣ୍ଣ ଅନୁଭବ କରିଥିବା ଶାସ୍ତ୍ରଜ୍ଞ ଗୁରୁଙ୍କୁ ଭକ୍ତିପୂର୍ବକ କଲ୍ୟାଣଯୁକ୍ତ ପ୍ରଶ୍ନ ପଚାରିବ ଓ ତାଙ୍କଠାରୁ ଉପଦେଶ ଗ୍ରହଣ କରିବ। ବାବା ନାନାଙ୍କୁ ଭଲ ଭାବରେ ବୁଝାଇବା ପାଇଁ କହିଲେ। ନାନା ମଧ୍ୟ ବୁଝାଇଲେ। ବାବା ସନ୍ତୁଷ୍ଟ ନ ହୋଇ ଆହୁରି ପଚାରି କହିଲେ, ଜ୍ଞାନ ବଦଳରେ ଅଜ୍ଞାନ ରହିଲେ କ'ଣ ହେବ? ବାବାଙ୍କର ଏହି ପ୍ରକାର ତତ୍ତ୍ୱଗତ ଓ ବ୍ୟାକରଣଗତ ପ୍ରଶ୍ନ ଶୁଣି ନାନା ଆଶ୍ଚର୍ଯ୍ୟ ହୋଇଗଲେ। ବାବାଙ୍କର ଏହି ସଂସ୍କୃତ ଜ୍ଞାନକୁ ଦେଖି ନିଜର ଅହମିକାକୁ ନାଶ କଲେ। ଏ କଥା ଆମକୁ ଶିକ୍ଷା ଦିଏ, ଆମେ କାହା ସମ୍ମୁଖରେ ନିଜର ଜ୍ଞାନର ବଡ଼ିମା ଦେଖାଇବା ଅନୁଚିତ, କାରଣ ବାବା ସବୁଥିରେ ସାକ୍ଷୀ ହୋଇ ଦେଖିଥାନ୍ତି।
ବିବାହ ଶୋଭା ଯାତ୍ରା କାଳୀ ବାବା ଯେ ଶିରିଡ଼ି ଆସିଲେ, ସେଦିନୁ ରହିଛନ୍ତି ସେଠି, ବାହାରେ ବୁଲି ନ ଯାଆନ୍ତି।
କରନ୍ତି ନାନା ଲୀଳା ଖେଳା, ଭକତ ମାନେ ହୁଅନ୍ତି ଭୋଳା। ଶ୍ରୀମତୀ ଦେଓ ଡାହାନୁର ଥିଲେ ସେ ଭକ୍ତ ବାବାଙ୍କର।
ମାନସିକ ଯେ ପୂଜା କଲେ, ବନ୍ଧୁବର୍ଗଙ୍କୁ ବରଗିଲେ, ବାବାଙ୍କୁ କଲେ ନିମନ୍ତ୍ରଣ, ଉତ୍ସବେ ଆସିବା କାରଣ।
ସାଇ କହନ୍ତି ହସି ହସି, ଯେ ମୋତେ ଯେ ମନ୍ତ ବିଶ୍ୱାସୀ, ଗ୍ରହଣ କଲେ ନିମନ୍ତ୍ରଣ, ନିଶ୍ଚୟ ଯିବି ଏହା ଜାଣ।
ମୋ ସାଥୀ ଆଉ ଦୁଇ ଜଣ ଏକତ୍ର କରି ଖୁସି ହେଲେ, ବାବାଜୀ ଆସିବେ କହିଲେ।
ଉତ୍ସବ ହେଲା ଉଦଯାପନ, ସଭିଙ୍କ ପ୍ରସାଦ ସେବନ। ଦେଓ ଯେ କିନ୍ତୁ ଭାବୁଥିଲେ, କହିଣ ବାବା ନ ଆସିଲେ।
ଚିଠି ଯେ ଲେଖିଲେ ଯୋଗଙ୍କୁ, ବାବାଙ୍କୁ ଫେରାଦ ହେବାକୁ। ଚିଠି ପଢ଼ିବା ପୂର୍ବରୁ ସାଇ ଯେ କହନ୍ତି ମନରୁ।
ଉତ୍ସବ ଦିନ ଦେଓ ଘରେ, ତିନିହେ ମିଳିଲୁ ସେଠାରେ। ଆମ୍ଭର ଚର୍ଚ୍ଚା ସେ କରିଲା, ଅଥଚ ଚିହ୍ନି ନ ପାରିଲା।
ବାଳକ ରୂପୀ ଦୁଇ ଜଣ, ମୁଁ ଥିଲି ସନ୍ନ୍ୟାସୀ ବେଶେ, ଯୋଗ ଦିଅଙ୍କୁ ଜଣାଇଲେ, ଦେଓ ଯେ ଅଶ୍ରୁ ନିବାରିଲେ।
ସକାଳ ପ୍ରହରୁ ଦିଥର ସାଇ ଆସିଲେ ତାଙ୍କ ଘର। ପ୍ରସାଦ ସେବନ ସେ କଲେ, ଦୁଇ ବାଳକ ସାଥେ ଥିଲେ।
ଧନ୍ୟ ସେ ସାଇଙ୍କ ମହିମା, ଭକ୍ତ ଅଭକ୍ତ ନାହିଁ ସୀମା। ହେମାଡପନ୍ଥ ସପନରେ ଦେଖିଲେ ସେହୁ ପ୍ରାତଃ କାଳେ।
ବାବା ଡାକିଣ କହୁଛଇ, ଆସିବେ ଖାଇବାର ପାଇଁ। ବିଶ୍ୱାସ ଅବିଶ୍ୱାସ ନେଇ କହିଲେ ପତ୍ନୀ ଆଗେ ଯାଇ।
ସେଦିନ ହୋଲିର ଉତ୍ସବ, ଉତ୍ତମ ଖାଦ୍ୟ ରନ୍ଧା ହେବ। ଆସିଲେ ସାଇ ହେବ ଭଲ, ସର୍ବେ ଖାଇବା ଏକ ମେଳ।
ଭୋଜନ ବେଳ ହୋଇଗଲା, ପତର ପାଣି ପକାଗଲା। ବାବାଙ୍କ ପତ୍ର ମଧ୍ୟେ ରଖି ସର୍ବେ ବସିଲେ ହାତ ଟେକି।
ଏମନ୍ତ ସମୟ ଦୁଆରେ କେହି ଯେ କରା ଘାତ କରି, ଅଲି ମୌଲବୀ ତହିଁ ଆସି ପୁଡ଼ିଆ ଏକ ଦିଅନ୍ତି ଖୁସି।
ମେଲାଣି ମାଗି ଠିଆ ଠିଆ ହେମଦ ଖୋଲନ୍ତି ପୁଡ଼ିଆ। ଦେଖିଲେ ସାଇ ଫଟୋ ଅଛି, ଭୋଜନ ସମୟେ ମିଳୁଛି।
ଆନନ୍ଦ କି ପାରିବ କହି, ସପନେ ଥିଲେ।
ହୋଇଣ ପତ୍ର ନିକଟରେ ସଭିଏ ନମିଲେ ପୟରେ।
ଧନ୍ୟ ଶ୍ରୀ ସାଇ ଧନ୍ୟ ପନ୍ଥ, 40 ଅଧ୍ୟାୟ ସମାପ୍ତ। ସାଇ ରାମ ସାଇ ରାମ ହେ ସାଇ ରାମ, ସାଇ ରାମ ସାଇ ରାମ ହେ ସାଇ ରାମ।
ସାଇ ରାମ ସାଇ ରାମ ହେ ସାଇ ରାମ, ସାଇ ରାମ ସାଇ ରାମ ହେ ସାଇ ରାମ।
ସାଇ ରାମ ସାଇ ରାମ ହେ ସାଇ ରାମ, ସାଇ ରାମ ସାଇ ରାମ ହେ ସାଇ ରାମ। ସାଇଙ୍କ ଫଟୋ କାହିଁ ଥିଲା, କାହିଁକି ତାହା ଅଣାଗଲା? ଜାଣିଲେ ଘୁଞ୍ଚି ବସ ଦେହ, ସାଇଜି ସଦା ଦୟାମୟ।
ବୁଲା ବିକାଳି ଠାରୁ କିଣି ଅଲି ଟାଙ୍ଗିଲେ ଘରେ ଆଣି। ଅନ୍ୟ ସନ୍ଥଙ୍କ ଫଟୋ ଥିଲା, କାନ୍ଥରେ ଟଙ୍ଗା ହୋଇଥିଲା।
ନିଜ ପଥର ଉପଚାର ପାଇଁକି ଗଲେ ଶଳା ଘର। ସେଠାରେ ଶୁଣନ୍ତି ଯେ ସିଏ, ଫଟୋ ରଖିବା ଭଲ ନୁହେଁ।
ଲୋକ ପଠାନ୍ତି ଅଲି ଘରେ ଫଟୋ ସବୁକୁ ଫିଙ୍ଗିବାରେ। ସବୁ ଫଟୋ ଯେ ଫିଙ୍ଗା ହେଲା, ଲୋକଟେ ଆସିଣ କହିଲା।
ଅଲି ଫେରିଲେ ଯେବେ ଘର, ଦେଖିଲେ ଅଦ୍ଭୁତ ବ୍ୟାପାର। ଅନ୍ୟ ଫଟୋର ଚିହ୍ନ ନାହିଁ, ସାଇଙ୍କ ଫଟୋ ଅଛି ରହି।
ମୌଲବୀ ପରାମର୍ଶ ମାନି ଅଲି ଚଳିଲେ ଫଟୋ ଘେନି। ହେମାଡପନ୍ଥ ଘରେ ଆଣି ଭୋଜନ ବେଳେ ଦେଲେ ପୁଣି।
ସାଇ ମହିମା ତାଙ୍କ କାର୍ଯ୍ୟ, ସୂତ୍ର କି ଧରିବା ସହଜ। ବିବିଧେ ଅଛି ଭକ୍ତ ଥିଲେ, ବାବାଙ୍କ ନିକଟକୁ ଗଲେ।
ବାବାଙ୍କ ମହିମା ବିଷୟ ଅନ୍ୟ ପଚାରୁଥିଲେ ଦେଓ। ବାବାଜୀ ହୋଇଣ କୁପିତ, ଭର୍ତ୍ସନା କରିଲେ ବହୁତ।
ତୁ ଛିଣ୍ଡା ଲୁଗା ଚୋରି କରୁ, ମୋଦିଆ ନୂଆ ତୁ ଗୀତା ଜ୍ଞାନେଶ୍ୱର।
ଜାଣିବୁ ଯେ ଅଧ୍ୟାତ୍ମବାଦ, ମନ ତ ହୋଇବ ଆନନ୍ଦ। ସେ ଗୀତା ପଢ଼ିବା ନିମିତ୍ତ ଦେଓଙ୍କ ଚିନ୍ତା ଥିଲା ଚିତ୍ତ।
ଦେଖ ସାଇଙ୍କ ଦୟା ହେଲା, ସେଇଥିପାଇଁ ଆଦିଶିଲା। କଳ୍ପନା କଥାକୁ ଯେ ସାଇ ଜାଣନ୍ତି ଯେଣୁ ଭାବଗ୍ରାହୀ।
41 ଏ ଅଧ୍ୟାୟ ସମାପ୍ତ ହୁଏ ରଖଲୟ।
41 ଏ ଅଧ୍ୟାୟ ସମାପ୍ତ ହୁଏ ରଖଲୟ। ସାଇ ରାମ ବାପା ତୁମେ ସାଇ ରାମ, ସାଇ ରାମ ବାବା ତୁମେ ସାଇ ରାମ।
ସାଇ ରାମ ବାବା ତୁମେ ସାଇ ରାମ, ସାଇ ରାମ ବାବା ତୁମେ ସାଇ ରାମ। ସାଇ ରାମ ବାବା ତୁମେ ସାଇ ରାମ, ସାଇ ରାମ ବାବା ତୁମେ ସାଇ ରାମ।
ଧନ୍ୟ ସେ ସାଇ, ଯାହାଙ୍କର ପ୍ରତ୍ୟେକ କାର୍ଯ୍ୟରେ ପବିତ୍ରତା ଓ ଦିବ୍ୟତାର ସଞ୍ଚାର ହେଉଥିଲା। ହଜାର ହଜାର ଭକ୍ତମାନଙ୍କର ଶ୍ରଦ୍ଧାପୂର୍ଣ୍ଣ ଭକ୍ତି ତାଙ୍କ ଦିବ୍ୟତାକୁ ଆହୁରି ପ୍ରଖର କରୁଥିଲା। ତାଙ୍କ ଜୀବଦଶା କିମ୍ବା ତାହାପରେ ମଧ୍ୟ ସେ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଏହିପରି ଡାହାନୁରର ଶ୍ରୀ ବି.ଭି. ଦେଓ, ଯାହାଙ୍କ ମା ଶ୍ରୀମତୀ ଦେଓଙ୍କର 25-30ଟି ମାନସିକ ଥିଲା, ଏହାର ଉଦଯାପନ ଉତ୍ସବରେ ଦେଓ ବାପୁ ସାହେବଙ୍କ ଯୋଗଙ୍କ ଦ୍ୱାରା ବାବାଙ୍କୁ ନିମନ୍ତ୍ରଣ କରିଥିଲେ। ଶ୍ରଦ୍ଧାରେ ଡାକିଥିବା ଭୋଜିକୁ ବାବା ଆଡ଼େଇଥାନ୍ତେ ବା କିପରି? ବାବା ସନ୍ନ୍ୟାସୀ ବେଶରେ ଆଉ ଦୁଇ ଜଣଙ୍କ ସହ ଭୋଜିରେ ଯୋଗ ଦେଇଥିଲେ, କିନ୍ତୁ ଶ୍ରୀ ଦେଓ ତାଙ୍କୁ ଚିହ୍ନି ପାରିନଥିଲେ, କାରଣ ଏମିତି ଏକ ସନ୍ନ୍ୟାସୀ ଆଗରୁ ଗୋ ସୁରକ୍ଷା ପାଇଁ ତାଙ୍କ ପାଖକୁ ଚାନ୍ଦା ଆଦାୟ କରିବାକୁ ଆସିଥିଲେ। କିନ୍ତୁ ଶ୍ରୀ ଦେଓ ଯେତେବେଳେ ବାପୁ ସାହେବଙ୍କ ଚିଠିରୁ ଜାଣିଲେ ବାବା ଦୁଇ ଜଣଙ୍କ ସହ ଭୋଜିରେ ଯୋଗ ଦେଇଛନ୍ତି, ଆଉ ମଧ୍ୟ କହିଛନ୍ତି, ତାକୁ କହିଦିଅ ମୋ କଥା ରଖିବା ଲାଗି ମୁଁ ଜୀବନ ଦେଇଦେବି ପଛେ, କିନ୍ତୁ ମୋ ସତ୍ୟରୁ ବିଚ୍ୟୁତ ହେବି ନାହିଁ। ଏହା ଜାଣିଲା ପରେ ଶ୍ରୀ ଦେଓଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଏହି ପ୍ରକାର ବାବା ହେମନ୍ତ ପନ୍ଥକୁ ମଧ୍ୟ ସ୍ୱପ୍ନରେ କହିଥିଲେ, ମୁଁ ତୁମ ଘରକୁ ଖାଇବାକୁ ଯିବି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଏହା ବିଶ୍ୱାସ ବାହାର ଥିଲା। ତଥାପି ଏହା ବାବାଙ୍କ ବରଦାନ ଭାବି ଖାଦ୍ୟ ପ୍ରସ୍ତୁତ କରିଥିଲେ। ହେମନ୍ତ ପନ୍ଥଙ୍କ ଭରସା ଥିଲା ବାବା ଆସିବେ, କାରଣ ସାଇ ସର୍ବଦା ପ୍ରତିଶ୍ରୁତିବଦ୍ଧ। ସେଇଆ ହିଁ ହେଲା। ଭଗବାନଙ୍କୁ ଖାଦ୍ୟ ସମର୍ପଣ ପରେ ପରିବାର ଲୋକ ଭୋଜନ କରିବାକୁ ଆରମ୍ଭ କରନ୍ତେ, ଠିକ୍ ସେହି ସମୟରେ ଅଲ୍ଲୀ ମହମ୍ମଦ ଓ ମୌଲାନା ଇସ୍ମୁ ଗୋଟିଏ ପ୍ୟାକେଟ୍ ଧରି ପହଞ୍ଚିଲେ। ହେମନ୍ତ ପନ୍ଥ ପ୍ୟାକେଟଟି ଖୋଲି ଦେଖନ୍ତି ତ ଏହା ବାବାଙ୍କର ଏକ ପୂର୍ଣ୍ଣ ଛବିଟିଏ। ହେମନ୍ତ ପନ୍ଥଙ୍କ ଆଖିରୁ ଲୁହ ଗଡ଼ିଗଲା। ଛବିଟିକୁ ମଝିରେ ରଖି ନୈବେଦ୍ୟ ଦିଆଗଲା। ସମସ୍ତ ଅତିଥି ମଧ୍ୟ ସନ୍ତୁଷ୍ଟ ହେଲେ। ବୋଧହୁଏ ବାବା ଇଚ୍ଛା କରିଥିଲେ ତାଙ୍କ ପ୍ରିୟ ଭକ୍ତ ହେମନ୍ତ ପନ୍ଥ ଶେଷ ସମୟ ପର୍ଯ୍ୟନ୍ତ ଛବି ଭିତରେ ସାଇଙ୍କର ସତ୍ତାକୁ ଅନୁଭବ କରି ଲିଖନ ସାଧନାରେ ଆଗେଇ ଯାଉ।
ହିମତ ପନ୍ଥଙ୍କୁ ମିଳିଥିବା ବାବାଙ୍କର ଏହି ଛବିଟି ପଛରେ ଏକ ଘଟଣା ଯୋଡ଼ି ହୋଇ ରହିଛି, ଯେଉଁଥିରେ ବାବା ଲୀଳା ରଚେଇ ଦେଲେ ଛବି ରୂପରେ ତାଙ୍କ ପ୍ରିୟ ଭକ୍ତ ହିମତ ପନ୍ଥଙ୍କ ପାଖକୁ ଆସିବା ପାଇଁ। ଅଲ୍ଲୀ ମହମ୍ମଦ ଏହି ଛବିଟାକୁ କିଣି ବମ୍ବେର ବାନ୍ଦ୍ରାସ୍ଥିତ ନିଜ ଘରେ ରଖି ପୂଜା କରୁଥିଲେ। ଘରର କାନ୍ଥରେ ଅନ୍ୟ ସନ୍ଥମାନଙ୍କ ଫଟୋ ମଧ୍ୟ ରଖିଥିଲେ। ସମୟକ୍ରମେ ତାଙ୍କ ଗୋଡ଼ରେ ଏକ ବାଳମୂଳିଆ ବାହାରିବାରୁ ତାର ଅସ୍ତ୍ରୋପଚାର ପାଇଁ ବମ୍ବେସ୍ଥ ନିଜ ଶାଳକ ନୁର ମହମ୍ମଦ ପୀରଭାଇଙ୍କ ଘରେ 3 ମାସ ରହିଲେ। ନୁର ମହମ୍ମଦ ଅଲି ମହମ୍ମଦଙ୍କ ଠାରୁ ନିଜ ଗୁରୁ ଅବଦୁଲ ରହମାନଙ୍କର ଛବିଟିଏ ଉପହାର ସ୍ୱରୂପ ପାଇଥିଲେ ଓ ଯେଉଁ ଛବିର ବହୁତ କପି କରି ନିଜ ବନ୍ଧୁମାନଙ୍କୁ ବାଣ୍ଟିଥିଲେ।
ଗୋଟିଏ ଫଟୋ ତାଙ୍କ ଗୁରୁଙ୍କୁ ଦେବାକୁ ଇଚ୍ଛା କଲେ। ହେଲେ ଘଟଣା ବିପରୀତ ହେଲା। ଗୁରୁ ଛବିଟିକୁ ଦେଖି ଖୁସି ହେବା ବଦଳରେ କ୍ରୋଧ ପ୍ରକାଶ କଲେ। ନୂର ମହମ୍ମଦ ମାନସିକ ଯନ୍ତ୍ରଣା ପାଇଲେ। ତେଣୁ ସେ ବନ୍ଧୁମାନଙ୍କ ଠାରୁ ସମସ୍ତ ଫଟୋ ଫେରେଇ ଆଣି ସବୁ ଫଟୋତକ ବିସର୍ଜନ କଲେ। ଏହାପରେ ଅଲ୍ଲୀ ମହମ୍ମଦଙ୍କୁ ମଧ୍ୟ କହିଲେ, ତୁମେ ମଧ୍ୟ ତୁମ ବାସଭବନରେ ଥିବା ସବୁ ଫଟୋତକ କାହା ଦ୍ୱାରା ସମୁଦ୍ରରେ ବିସର୍ଜନ କରିଦିଅ, ଯଦ୍ୱାରା ତୁମ ଯନ୍ତ୍ରଣା ମଧ୍ୟ ଲାଘବ ହେବ। ଅଲ୍ଲୀ ମହମ୍ମଦ ମଧ୍ୟ ନିଜ ମ୍ୟାନେଜରକୁ ବାନ୍ଦ୍ରା ପଠାଇ ସବୁ ସନ୍ଥଙ୍କ ଫଟୋ ସମୁଦ୍ରରେ ବିସର୍ଜନ କରାଇଥିଲେ। 2 ମାସ ପରେ ଅଲ୍ଲୀ ମହମ୍ମଦ ନିଜ ଘରକୁ ଯାଇ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାଙ୍କ ମ୍ୟାନେଜର କେବଳ ବାବାଙ୍କ ଫଟୋ ଛାଡ଼ି ସବୁ ଫଟୋ ବିସର୍ଜନ କରିଦେଇଛନ୍ତି। ସତରେ ସତରେ ବାବା କେତେ ରୀତିରେ କୃପା କରି ଶିଷ୍ୟମାନଙ୍କ ନିଦ ଭାଙ୍ଗି ଦିଅନ୍ତି। ତାଙ୍କ ଶାଳକ କାଳେ ଏହି ଫଟୋଟିକୁ ଫିଙ୍ଗିଦେବେ ଏହା ଭାବି ଏକ ମୌଲାନାଙ୍କ ପରାମର୍ଶରେ ହେମାଡପନ୍ଥଙ୍କୁ ଉପହାର ଦିଆଯାଇଥିଲା। ସାଇ ସଚ୍ଚରିତରେ ଦେଓଙ୍କ ଛିଣ୍ଡା ଲୁଗା ଚୋରି ଓ ଜ୍ଞାନେଶ୍ୱର ପାଠ କଥାଟି ଏକ ସୁନ୍ଦର ବାର୍ତ୍ତା ଦେଇଅଛି। ଥାନେ ଜିଲ୍ଲାର ବିଭିଦେଓ ବହୁଦିନ ଧରି ଜ୍ଞାନେଶ୍ୱରଙ୍କ ପ୍ରଣୀତ ଭଗବତ ଗୀତାର ମରାଠୀ ଟୀକା ଜ୍ଞାନେଶ୍ୱରୀ ପଢ଼ିବାକୁ ଚାହୁଁଥିଲେ। ହେଲେ କିଛି ବିଘ୍ନ ପହଞ୍ଚିଥିଲା, ଯଦ୍ୱାରା ସେ ଠିକ୍ ଭାବରେ ପଢ଼ିବାରେ ସମର୍ଥ ହେଉନଥିଲେ। ବାବାଙ୍କ ଦୟା ହେଲେ ସେ ପଢ଼ିପାରିବେ ବୋଲି ଶିରିଡ଼ି ଯାତ୍ରା କଲେ। କିନ୍ତୁ ବାବାଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପୂର୍ବରୁ ବାବାଙ୍କ ମହିମା ବିଷୟରେ ଅନ୍ୟ ଭକ୍ତ ବାଲରାମ ସହ ଆଲୋଚନା କରିଥିଲେ। ବାବା ଏହା ଜାଣିପାରି ତାଙ୍କୁ ଡକେଇଲେ ଓ ତାଙ୍କ ଉପରେ ଗାଳି ବର୍ଷଣ କଲେ। ଏପରିକି ମୁଁ ନୂଆ ବସ୍ତ୍ର ଦେବାକୁ ବସିଛି, ଅଥଚ ତୁ ମୋର ଛିଣ୍ଡା ଲୁଗା ଚୋରେଇଲୁ। ଦେଓ ଛିଣ୍ଡା ଲୁଗା ଚୋରିର ରହସ୍ୟ ବୁଝିପାରିନଥିଲେ। ଧୀରେ ଧୀରେ ଏହାର ରହସ୍ୟ ବୁଝିପାରିଲେ। ସେ ବୁଝିପାରିଲେ ସେ କାହିଁକି ଶିରିଡ଼ି ଆସିଛନ୍ତି, ତାହାର ପ୍ରାଥମିକତାକୁ ପ୍ରାଧାନ୍ୟ ନ ଦେଇ ଅନ୍ୟତ୍ର ସମୟ ନଷ୍ଟ କରିବା ଉଚିତ ନୁହେଁ। ପ୍ରତ୍ୟେକ ଭକ୍ତ ସହ ବାବାଙ୍କ ଆଧ୍ୟାତ୍ମିକ ସମ୍ପର୍କରେ ନୂତନତା ଥାଏ। ବାବାଙ୍କ କହିବା ଉଦ୍ଦେଶ୍ୟ, ମୁଁ ତୁମକୁ ଏଠି ନୂତନ ଜ୍ଞାନ ଦେବାକୁ ବସିଛି, ଯଦ୍ୱାରା ତୁମେ ତୁମର ଲକ୍ଷ୍ୟ ପୂରଣ କରିବ। ଏଠି ନୂଆ କପଡ଼ା ମାନେ ନୂତନ ଜ୍ଞାନ, ଛିଣ୍ଡା କପଡ଼ା ଅର୍ଥାତ୍ ଅନ୍ୟଠି ସମୟ ନଷ୍ଟ କରି ଅଯଥା ବିଷୟରେ ଆଲୋଚନା କରିବା। ଶ୍ରୀ ଦେଓ ବାବାଙ୍କ କଥାର ମର୍ମକୁ ବୁଝିପାରିଲେ ଓ ବାବାଙ୍କ ଆଶୀର୍ବାଦ ନେଇ ଜ୍ଞାନେଶ୍ୱରୀ ଅଧ୍ୟୟନ କରିବାକୁ ସମର୍ଥ ହୋଇଥିଲେ।
ସ୍ଥୂଳ ଶରୀର ଧରି ସାଇ ଆସି ସେ ଥିଲେ ମର୍ତ୍ତ୍ୟ ଭୂଇଁ, ମର୍ତ୍ତ୍ୟରେ ହୋଇଲେ ଜନମ, ଅବଶ୍ୟ ହୁଅଇ ମରଣ।
ସବୁରି ମଧ୍ୟେ ମୃତ୍ୟୁ ସତ, ଘଟଣା ଘଟେ ଅବାରିତ। ସାଇଙ୍କ ସମାଧିର ଲୀଳା, ତାହା ପୂର୍ବର ଯେଉଁ ଖେଳା।
ସନ 1918 27 ଯେ ସେପ୍ଟେମ୍ବର, ଜ୍ୱର ଭୋଗିଲେ 3 ଦିନ, କରିଲେ ଖାଦ୍ୟକୁ ବର୍ଜନ।
ଦେହ ହୋଇଲା ହୀନ ବଳ, ଭକ୍ତଙ୍କ ମନ ତ ବ୍ୟାକୁଳ। 15 ଅକ୍ଟୋବର ଦିନ 2:30 ଅପରାହ୍ନ।
ସହଜେ ଥିଲା ଭବବାର, ସାଇ ଚଳିଲେ ନିଜ ଘର। ବିଜୟା ଦଶମୀ ତ ଥିଲା, ସୀମା ଲଙ୍ଘନ କାର୍ଯ୍ୟ ହେଲା।
ଏହାର 2 ବର୍ଷ ପୂର୍ବରୁ ସୂଚନା ଦେଇଥିଲେ ଗୁରୁ, 16 ସନର ଦଶରା ସୀମାର ଲଙ୍ଘନ ଯାତରା।
ଶିରିଡ଼ି ଭକ୍ତମାନେ ମିଶି ପାଳନ୍ତି ସର୍ବ ମନ ଖୁସି। ସାଇ ବାବାଜୀ ସଙ୍ଗେ ଥିଲେ, ହଠାତ ଅଗ୍ନି ଶର୍ମା ହେଲେ।
କାଢ଼ି ଫିଙ୍ଗିଲେ ପିନ୍ଧା ବାସ, ଲେଙ୍ଗୁଟି କାଫନି ବିଶେଷ, ସମ୍ପୂର୍ଣ୍ଣ ଉଲଗ୍ନ ହୋଇଣ କହିଲେ ଦେଖ ମୋ ବଦନ।
ହିନ୍ଦୁ କି ମୁସଲିମ ମୁହିଁ ଜାଣିନ ଶାନ୍ତି ହୁଅ ଯାଇ। ମୋହର କର୍ମକୁ ନ ଦେଖି ବୃଥାରେ ହେଉ ଅଛ ଦୁଃଖୀ।
ଆଜି ମୁଁ ସୀମା ଲଙ୍ଘି ଗଲି, ତୁମର ବିଜୟ ଇଚ୍ଛିଲି। ବାବାଙ୍କ କଥା ହେଲା ସତ, 2 ବରଷ ପରେ ମାତ୍ର।
ମାଟି ପିଣ୍ଡକୁ ଗଲେ ଛାଡ଼ି, କପୁନି କାଫନି ନ ଲୋଡ଼ି। ଯୋଗକୁ ସେହି ଦଶହରା, ସୀମା ଲଙ୍ଘନ ହେଲା ପରା।
ଅନ୍ୟାନ୍ୟ ଘଟଣା ଶୁଣିବା, ବାବାଙ୍କ ମହିମା ଜାଣିବା। ପଟିଲ ହେଲେ ପୀଡ଼ାଗ୍ରସ୍ତ, ବଢ଼ଇ ରୋଗ ନ କମେତ।
ଭାବିଲେ ସମୟ ଆସିଲା, ବାବା ଚରଣେ ମନ ଗଲା। ସ୍ୱପ୍ନରେ ଦେଖନ୍ତି ପଟିଲ, ବାବା ବସନ୍ତି ଶଯ୍ୟା ପର।
ପଟିଲ ହୋଇଣ ବିନୟୀ, କେବେ ଛାଡ଼ିବି ଦେହ ମୁହିଁ। ସାଇ କହନ୍ତି ଶୁଣ ତୁହି, ତୋର ମରଣ ଏବେ ନାହିଁ।
ତାତିଆ ପାଇଁ ମୁଁ ଚିନ୍ତିତ, ତାର ମରଣ ଉପସ୍ଥିତ। 1918 ମସିହା ଶୁକ୍ଳ ଦଶମୀ ବିଜୟା।
ତାତିଆ ଯିବ ସେହି ଦିନ, ଏ କଥା ରଖ ତୁ ଗୁପ୍ତେଣ। ଏ କଥା ନ କହିବୁ ତାକୁ, ଡରିବ ସେହି ମରିବାକୁ।
ପଟିଲ ଗୁପ୍ତି ରଖିଥିଲେ, ଶିଳ୍ପୀଙ୍କୁ ଯାହା କହିଥିଲେ। 18 ମସିହା ଆସିଲା, ଆଶ୍ୱିନ ମାସ ଯେ ହୋଇଲା।
ଆଗ କରେ ବିଜୟା ଦଶମୀ, ତାତିଆ ନ ପାରଇ ଗମି। ହୋଇଲା ସେହି ଶଯ୍ୟାଶାୟୀ, ସାଇଙ୍କ ଦେହ ଭଲ ନାହିଁ।
ବିଜୟା ଦଶମୀ ଦିନରେ ଉଭୟ ଶୁଅନ୍ତି ଶଯ୍ୟାରେ। ତାତିଆ ଅବସ୍ଥା ଖରାପ ଦେଖି ଚିନ୍ତିତ ସର୍ବଲୋକ।
ସାଇକି ବିଚାରିଣ ମନ, ତାତ୍ୟାକୁ ଦେଇ ଜୀବଦାନ। ନିଜେ ଚଳିଲେ ନିଜ ଆଳ, ଭକ୍ତ ଯେ ଡହଳ ବିକଳ।
କେତେକ କହନ୍ତି ଯେ ସାଇ ନିଜ ମରଣ କଥା କହି ତାତିଆ ମୁଣ୍ଡରେ ବୋଳନ୍ତି, ଭକତମାନଙ୍କୁ ଭୁଲାନ୍ତି।
ପଣ୍ଡାରପୁରେ ଦାସଗଣୁ ସ୍ୱପ୍ନେ ମିଳନ୍ତି ସାଇ ତେଣୁ। ଶିରିଡ଼ି ଛାଡ଼ି ମୁଁ ଆସିଲି, ତୋତେ ଯିବାକୁ ଆଦେଶିଲି।
ବକୁଳ ଫୁଲ ଏଠୁ ନିଅ, ଫୁଲରେ ମତେ ତୁ ସଜାଅ। ଚିଠି ବି ଆସେ ଶିରିଡ଼ିରୁ ଶୋକ ଜର୍ଜର ଦାସଗଣୁ।
ମହାସମାଧି ପୂର୍ବରେ ଆପେ ବସନ୍ତି ବିଛଣାରେ। ଡାକିଲେ ସେ ଲକ୍ଷ୍ମୀ ବାଇଙ୍କୁ, 9 ଟଙ୍କା ଦିଅନ୍ତି ତାହାଙ୍କୁ।
ଲକ୍ଷ୍ମୀ ବାଇ ଯେ ଆଉ ଦିନେ ଥିଲେ ସେ ବାବା ସନ୍ନିଧାନେ। ଭୋକ ଲାଗୁଛି ଭାରି ମତେ, ଲକ୍ଷ୍ମୀ ଯେ ଗମିଲେ ତୁରିତେ।
ଆଣିଲେ ଯେଉଁ ଡାଲି ରୁଟି, ସାଇ ତା କୁକୁରେ ଦିଅନ୍ତି। କହନ୍ତି ମୋର ଭୋକ ଗଲା, ଖାଦ୍ୟ ଯେ ଶ୍ୱାନ ପେଟେ ଗଲା।
ବାପୁଅ କାକା ସାହେବଙ୍କୁ ଡାକି ନ କହନ୍ତି ତାହାଙ୍କୁ। ଦୁହେଁ ଚଞ୍ଚଳ ୱାଳ ଯିବ, ସେଠାରେ ତୁମ୍ଭେ ଯେ ଖାଇବ।
ଖାଇବା ତାଙ୍କ ସରି ନାହିଁ, ବାବା ଛାଡ଼ିଲେ ମର୍ତ୍ତ୍ୟ ଭୂଇଁ। ବାୟାଜୀ କୋଟେଙ୍କ କୋଳରେ ଶୋଇଲେ ସେ ଶେଷ ବେଳରେ।
ନିଜର କାର୍ଯ୍ୟ କରି ଶେଷ ସାଇ କମିଲେ ନିଜ ବାସ। ସୁଜନେ ଦୋଷ ମନ ଧର, ମୁଁ ତୁମ୍ଭ ଦାସର କିଙ୍କର।
ଅଧ୍ୟାୟ 42 ଥିଲା, ସାଇ ସାରିଲେ ମର୍ତ୍ତ୍ୟ।
ଲୀଳା।
ଅଧ୍ୟାୟ 42 ଥିଲା, ସାଇ ସାରିଲେ ମର୍ତ୍ତ୍ୟ ଲୀଳା। ସାଇ ରାମ ବାପା ତୁମି ସାଇ ରାମ, ସାଇ ରାମ ବାବା ତୁମି ସାଇ ରାମ।
ସାଇ ରାମ ବାବା ତୁମେ ସାଇ ରାମ, ସାଇ ରାମ ବାବା ତୁମେ ସାଇ ରାମ, ସାଇ ରାମ ବାବା ତୁମେ ସାଇ ରାମ, ସାଇ ରାମ ବାବା ତୁମେ ସାଇ ରାମ।
ଭାଗବତର ବାଣୀ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମାଟିର ଏ ଦେହ ମାଟିରେ ମିଶିବ। ବାବାଙ୍କର ଲୀଳା ସମାପ୍ତ ହେଲା। ବ୍ରହ୍ମ ଚେତନାରେ ସେ ପଦାର୍ପଣ କରିଥିଲେ ଭକ୍ତମାନଙ୍କ ଭିତରେ ଭଗବତ ଚେତନା ଜାଗ୍ରତ କରାଇବା ପାଇଁ। ବାବା କେବେ ଜନ୍ମ ନେଇଥିଲେ ତାହା ଏବେ ବି ରହସ୍ୟାବୃତ, କିନ୍ତୁ ଦେହତ୍ୟାଗ କଲେ ଅକ୍ଟୋବର 15, 1918 ମସିହାରେ। ଏହି ଦିନ ଥିଲା ବିଜୟା ଦଶମୀ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଜୀବନ ଏଭଳି ଘଟଣାବଳୀରେ ଶୃଙ୍ଖଳିତ, ଯାହା ମାନବତା ପ୍ରେରଣାର ଉତ୍ସ ଅଟେ। ବାବାଙ୍କ ସତତ ସତ୍କର୍ମ ଆମକୁ ଶ୍ରେଷ୍ଠତା ଆଡ଼କୁ ଟାଣି ନେଇଥାଏ। ବାବାଙ୍କ ଦେହତ୍ୟାଗର 2 ବର୍ଷ ପୂର୍ବରୁ ଏହି ବିଜୟା ଦଶମୀ ଦିନ ଏକ ତାଣ୍ଡବ ଲୀଳା ରଚେଇ ଦେଇଥିଲେ। ସେଦିନ ସୀମାଲଙ୍ଘନ ଉତ୍ସବ, ଅର୍ଥାତ୍ ଉତ୍ସବ ସମୟରେ ଗ୍ରାମର ସୀମାକୁ ଅତିକ୍ରମ କରିବା। ଏହି ସମୟରେ ବାବା ହଠାତ୍ ବିବସ୍ତ୍ର ହୋଇ ସମସ୍ତ ବସ୍ତ୍ରକୁ ନିଆଁରେ ଫୋପାଡ଼ି ଦେଇ କହିଲେ, ଦେଖ ମୁଁ ହିନ୍ଦୁ ନା ମୁସଲମାନ। ବାବାଙ୍କ ପାଇଁ ସବୁ ଧର୍ମର ଉର୍ଦ୍ଧ୍ୱରେ ମାନବ ଧର୍ମ। କିଛି ନକାରାତ୍ମକ ଲୋକ ବାବାଙ୍କ ଆବେଗପୂର୍ଣ୍ଣ ଭାବକୁ ଆଘାତ ଦେଉଥିଲେ। ବାବାଙ୍କର ଏହି ଅବସ୍ଥାକୁ କେହି ସମ୍ମୁଖୀନ ହୋଇପାରିନଥିଲେ, କେବଳ ଭାଗୋଜୀ ସିନ୍ଧେ, ଯିଏ ପ୍ରତ୍ୟେକ ପ୍ରତିକୂଳ ଅବସ୍ଥାକୁ ଅନୁକୂଳ କରିଦେଉଥିଲେ। ଧନ୍ୟ ତୁମେ ଭାଗୋଜୀ ସିନ୍ଧେ। ବାବା ମସଜିଦରେ ରହିବା ପୂର୍ବରୁ ଜଙ୍ଗଲରେ ହିଁ ରହୁଥିଲେ। ତାତ୍ୟାଙ୍କ ମା ବାୟାଜୀ ବାଇ ବହୁ କଷ୍ଟ କରି ଜଙ୍ଗଲରେ ବୁଲି ବୁଲି ତାଙ୍କୁ ଭୋଜନ କରାଉଥିଲେ। ବାୟାଜୀବାଇ ତାଙ୍କର ଜନ୍ମ ଜନ୍ମର ମା ଥିଲେ। ବାୟାଜୀବାଇଙ୍କର ପୁତ୍ର ତାତ୍ୟାଙ୍କର ମୃତ୍ୟୁର ସମୟ ଆସିଗଲା। ସେ ମଧ୍ୟ ଶଯ୍ୟାଶାୟୀ ହୋଇଗଲେ, କିନ୍ତୁ ବାବା ଏହା କରିବାକୁ ଦେଲେନି। ବାବା କାଳ ପାଇଁ ବି କାଳ ହୋଇଗଲେ। ମାତୃସ୍ନେହରେ ଋଣାନୁବନ୍ଧ ବାବା ତାତ୍ୟାଙ୍କ ମୃତ୍ୟୁକୁ ଆଡ଼େଇ ଦେଇ ନିଜେ ଦେହତ୍ୟାଗ କରିଥିଲେ। ତାତ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ବାବା ସ୍ଥୂଳ ଶରୀର ଅପେକ୍ଷା ସୂକ୍ଷ୍ମ ଶରୀରରେ ବେଶୀ ସକ୍ରିୟ ହୋଇଗଲେ। ତେଣୁ ସେ ପଣ୍ଡାରପୁରରେ ଥିବା ଦାସଗଣଙ୍କୁ ସ୍ୱପ୍ନେଇଲେ, ଶୀଘ୍ର ଶିରିଡ଼ି ଯାଅ ଓ ମୋ ଶରୀରକୁ ଫୁଲରେ ଢାଙ୍କି ଦିଅ। ବାବା ଶେଷ ଜୀବନରେ ଲକ୍ଷ୍ମୀବାଇଙ୍କୁ ତାଙ୍କ ସେବା ପାଇଁ 9 ଟଙ୍କା ଦେଇଥିଲେ। ଏହା ନବଧା ଭକ୍ତିର ପ୍ରତୀକ ଥିଲା। ଆଉ ପୁଣି ଉପଯୁକ୍ତ ଶିଷ୍ୟ ହେବା ପାଇଁ ଏହି 9ଟି ଗୁଣର ଆବଶ୍ୟକ ଅଛି, ଯାହା ଲକ୍ଷ୍ମୀବାଇଙ୍କ ପାଖରେ ଥିଲା। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଅମାନ୍ୟ ମଚ୍ଛର ଦକ୍ଷ ନିର୍ମମ ଦୃଢ଼ ସୌହୃଦ ଅସତ୍ୱରର୍ଥ ଜିଜ୍ଞାସୁ ଅନସୂୟୁ ଅମୋଘବାକ୍।
ଅର୍ଥାତ୍ ଜଣେ ଭକ୍ତ ଅଭିମାନ ଶୂନ୍ୟ, ଈର୍ଷା ଶୂନ୍ୟ, ଯୋଗ୍ୟ, ନିସ୍ୱାର୍ଥପର ବା ଅନାସକ୍ତ ଭାବ, ଆଧ୍ୟାତ୍ମିକ ଜ୍ଞାନ ଲାଭ ପାଇଁ ଜିଜ୍ଞାସା, ସ୍ଥିରମତି, ଅନ୍ୟର ଗୁଣର ଦୋଷ ନ ଦେଖିବା ଓ ବୃଥା କଥାବାର୍ତ୍ତା ନ କରିବା। ଲକ୍ଷ୍ମୀବାଇ ମଧ୍ୟ ସେଭଳି ଭଦ୍ର ଓ ସାଧ୍ୱୀ ମହିଳା ଥିଲେ। ଏହି 9 ଟଙ୍କା ଦେଇ ସମ୍ପୂର୍ଣ୍ଣ ମାନବ ଜାତିକୁ ଏହି ପବିତ୍ର ଗୁଣଗୁଡ଼ିକୁ ଅନୁକରଣ କରିବାକୁ ଆହ୍ୱାନ ଦେଇଛନ୍ତି। ବିଶେଷତଃ ନାରୀ ଜାତି ପାଇଁ ସମ୍ପୂର୍ଣ୍ଣ ଆହ୍ୱାନ, କାରଣ ପରିବାର ଓ ସମାଜର ମଙ୍ଗଳ ନାରୀ ଉପରେ ନିର୍ଭର କରିଥାଏ। ଏକଦା ବାବା ଲକ୍ଷ୍ମୀବାଇଙ୍କୁ କହିଲେ, ମୋତେ ଭୋକ ଲାଗୁଛି। ଲକ୍ଷ୍ମୀବାଇ ମଧ୍ୟ ତୁରନ୍ତ ଯାଇ ରୁଟି କରି ଆଣିଥିଲେ, କିନ୍ତୁ ରୁଟିଟିକୁ ବାବା କୁକୁରକୁ ଦେଇଦେଲେ। ଲକ୍ଷ୍ମୀବାଇ ମନ ଦୁଃଖ କରିବାରୁ କହିଲେ, କୁକୁରର ଭୋକ ହିଁ ମୋର ଭୋକ, କାରଣ ମୁଁ ସବୁ ଜୀବଙ୍କ ଭିତରେ ଥାଏ। ଯିଏ କ୍ଷୁଧାର୍ଥକୁ ଖୁଆଏ ସେ ପ୍ରକୃତରେ ମୋତେ ଖୁଆଇଥାଏ। ଏହି କଥାଟିରେ ଭଗବଦ୍ଗୀତାର ଶ୍ଲୋକ ସ୍ମରଣ କରିଦିଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମ୍ ଅନ୍ତ ଏବ ଚ। ହେ ଅର୍ଜୁନ, ମୁଁ ଆତ୍ମା, ସମସ୍ତ ଜୀବଙ୍କ ଭିତରେ ବାସ କରେ। ମୁଁ ଆଦି, ମଧ୍ୟ ଏବଂ ଅନ୍ତ ମଧ୍ୟ। କଥାରେ ଅଛି, ଲକ୍ଷ୍ମୀବାଇ ସେଇଦିନଠାରୁ ବାବାଙ୍କ ପାଇଁ ରୁଟି କ୍ଷୀର ଆଣୁଥିଲେ ଏବଂ ଏହି ନିଷ୍ଠାପର ସେବା ପାଇଁ ବାବା ତାଙ୍କୁ 9 ଟଙ୍କା ଦେଇ ତାଙ୍କର ମର୍ଯ୍ୟାଦାକୁ ଯୁଗ ଯୁଗକୁ ରଖିଦେଲେ। ସାଇ ମା ଭଳି ସମସ୍ତ ଭକ୍ତଙ୍କ କ୍ଷୁଧାକୁ ଅନୁଭବ କରିପାରୁଥିଲେ। ତେଣୁ ତାଙ୍କର ମୃତ୍ୟୁ ସମୟ ଆସିବା ପୂର୍ବରୁ ସମସ୍ତ ଭକ୍ତମାନଙ୍କୁ ୱାଡ଼ାକୁ ଯାଇ ଖାଇ ଆସିବାକୁ ବାଧ୍ୟ କରିଥିଲେ। ବାବାଙ୍କ ଆଦେଶକୁ ଅମାନ୍ୟ କରିବ ବା କିଏ?
ସାଇ ଜାଣିଣ ନିଜ ଶେଷ ଭାଜକୁ କରନ୍ତି ଆଦେଶ। ରାମ ବିଜୟ ପାରାୟଣ କର ତୁମ ସଜିଦେ ଜାଣ।
ପୋଥି ହୋଇଲା ଜୀବି ଶୀଷ, ବାବା ଆଦିଶ ଅହର୍ନିଶ। ପୋଥି ହୋଇବ ପାରାୟଣ, ଶୁଣିବି ଭକ୍ତ ଜନଗଣ।
11 ଦିନ ବିତିଗଲା, ଭାଜ ଯେ କ୍ଳାନ୍ତ ବୋଧ କଲା। ମହାସମାଧି 3 ଦିନ ପୂର୍ବରୁ ବାବା ସଚେତନ।
ପ୍ରସ୍ତୁତି ପର୍ବ ଆରମ୍ଭିଲି, ସଂସାର କର୍ମ ଛାଡ଼ିଦେଲି। ଛାଡ଼ିଲେ ସକାଳ ଭ୍ରମଣ, ଭିକ୍ଷା ଦକ୍ଷିଣା ମାଗଣ।
କାକା ବୁଟି ରହୁଥିଲେ, ବାବାଙ୍କ ସାଙ୍ଗେ ଖାଉଥିଲେ। ନିଜ ମରଣ କାଳ ଜାଣି ଡାକି କହନ୍ତି ତାଙ୍କୁ ବାଣୀ।
ଦୁହିଁ ଚଞ୍ଚଳ ୱାଡ଼ା ଯିବ, ସେଠାରେ ପ୍ରସାଦ ଖାଇବ। ବାୟାଜି କୋଟି ସିମ୍ପି ଶ୍ୟାମ, ଲକ୍ଷ୍ମଣ ଲକ୍ଷ୍ମୀ ଭାଗୋନିମୋ।
ଏମାନେ ପାଖ ନ ଛାଡ଼ନ୍ତି, ବାବାଙ୍କୁ ଆବୋରି ରହନ୍ତି। ଲକ୍ଷ୍ମୀଙ୍କୁ 9 ଟଙ୍କା ଦେଇ କହିଲେ ଭଲ ଲାଗୁନାହିଁ।
ଛାଡ଼ିବା ଚାଲ ମସଜିଦ, ଯିବା ଯେ ବୁଟିଙ୍କ ପ୍ରାସାଦ। ସେଠାରେ ପଥର ଚଟାଣ ଲାଗିବ ନିଶି ଭଲ ଜାଣ।
ଏ କଥା କହିବା ପରେ ଆଉ ଯେ ବାୟାଜି କୋଳରେ ଭାଗୋଜି ନାଡ଼ି ଦେଖି କରି ନିଶ୍ୱାସ ଗଲା ଜୀବ ହରେ।
ନିମ ଦିଅନ୍ତି ମୁଖୀ ଜଳ, ତାହା ଯେ ହୁଅଇ ବାହାର। କହନ୍ତି ବାବା ଏ କି ହେଲା, ଶବଦ ଶୁଣାଗଲା।
ବାଡ଼ ବାନଳ ପ୍ରାୟ ବ୍ୟାପେ ଖବର ଜାଣି।
ଧାଇଲେ ବୃଦ୍ଧ ବାଳ ଯୁବା, ସର୍ବେ ଭାବନ୍ତି ନିଜ ବାବା।
ବିକଳି କରନ୍ତି କ୍ରନ୍ଦନ, ସେ ଦୃଶ୍ୟ କେ କରି ବର୍ଣ୍ଣନ। କେତେ କହନ୍ତି ଧୈର୍ଯ୍ୟ ଧର, ଚାଲହି କରିବା ସଂସ୍କାର।
ସଂସ୍କାରେ ମତ ଭେଦ ଦୁଇ, ହିନ୍ଦୁ ଓ ମୁସଲିମ କହେ, କବର ହେବ କି ସମାଧି, ଏହି କଥାରେ କୋଳ ବାନ୍ଧି।
2 ବରଷ ତଳି ବାବା ଏଇଥିପାଇଁ ଉଗ୍ର ଭାବା, ହିନ୍ଦୁ ମୁସଲିମ ବିବାଦ, ତୁଚ୍ଛା କଥାରି ବୃଥା ଦ୍ୱନ୍ଦ୍ୱ।
ତଥାପି ନ ଚେତିଲେ କେହି, ବିବାଦ ବଢ଼େ କମେ ନାହିଁ। ଲକ୍ଷ୍ମଣ ମାମା ସ୍ୱପ୍ନେ ଆସି ବାବା କହନ୍ତି ହସି ହସି।
ମୁହିଁ ତ ଯାଇ ନାହିଁ ଦୂର, ରହିଛି ସଦା ଏହି ଠାର। ଯାଅ ତୁ ଗତି ଶୀଘ୍ର କର, କାକଡ଼ ଆରତୀର ବେଳ।
ଉଛୁର ହୋଇବା ପୂର୍ବରୁ ତୁହି ଯେପରି କାର୍ଯ୍ୟ ସାରୁ। ମୌଲବୀ ବାଧା ଦେଉଥିଲେ, କାହାରି କଥା ନ ଶୁଣିଲେ।
ଶ୍ୟାମଙ୍କ ମାମୁଁ ସେ ନୈଷ୍ଠିକ ବ୍ରାହ୍ମଣ, ପୁଣି ସେ ପୂଜକ। ମଧ୍ୟାହ୍ନ ଆରତି ବି ହେଲା, ଭକ୍ତମାନଙ୍କ ଭିଡ଼ ଥିଲା।
ସମସ୍ତେ ହେଲେ ଏକମତ, ୱାଡ଼ାରେ ସମାଧି ସିଦ୍ଧାନ୍ତ। ମୁରଲୀଧର ସ୍ଥାନ ଠାର ରହିଲା ବାବାଙ୍କ ଶରୀର।
26 ଘଣ୍ଟା ଅତିକ୍ରାନ୍ତ, ଶରୀର ରହି ଅଛି କାନ୍ତ। କାଫନି ଲେଙ୍ଗୁଟି ବାହାର, 2 ବର୍ଷ ତଳି ଜି ପ୍ରକାର।
ସାଇ ରହିଲେ ଦିବ୍ୟ ସ୍ଥାନ, ଭକ୍ତଙ୍କୁ କରନ୍ତି କଲ୍ୟାଣ। ଶରୀର ଥାଇ ଯେଉଁ ପରି, ଶରୀର ଗଲା ସେହିପରି।
ମହାପ୍ରୟାଣ 3 ଦିନ ଆଗରୁ ଏହି କଥା ଜାଣ। ମସଜିଦ ଏଇଟାଟିଏ ଥିଲା, କେଉଁ କାଳରୁ ରହିଥିଲା।
ବାବା ରଖନ୍ତି ପାରୁସରେ, ହାତ ପକାନ୍ତି ତା ଉପରେ। କେବେ ବସନ୍ତି ଆଉ ଜିଣ, ଶରୀର ଭାରା ବହେ ଜାଣ।
ମାଧବ ଫାସଲି ହାତରେ ଉଠାଇ ସଫା କରୁଥିଲେ, ଦୈବାତ ତଳେ ପଡ଼ିଗଲା, ମଝିରୁ ଦୁଇ ଗଡ଼ ହେଲା।
ବାବା ଭାଗ୍ୟ ଭାଙ୍ଗିଲା ବୋଲି ଜାଣ। ଘଟଣା 3 ଦିନ ପରେ ବାବା ଚଳିଲେ ନିଜ ପୁରେ।
ଆହୁରି ଏକ ଲୀଳା ଶୁଣ, ହୋଇବ ଦୂର ବାଧା ବିଘ୍ନ। 1886 ପୂର୍ଣ୍ଣିମା ମାର୍ଗ ଶିର ମାସେ।
ବାବାଙ୍କୁ ଶ୍ୱାସ ରୋଗ ହେଲା, କଷ୍ଟରେ ନିଶ୍ୱାସ ଚଳିଲା। ମହଲା ପତିଙ୍କୁ ଡାକି କହନ୍ତି, ମତେ ଜଗିବ କି?
3 ଦିନର ମଧ୍ୟେ ମୁହିଁ ଦେଖିବ ଯିବି ଫିରି ନାହିଁ। କରିବ ଯଥା ବିଧି କାମ, ମୋହ ରହିଲା ବିଧି ବାମ।
ତଳେ ସେ ପଡ଼ିଲେ ତକ୍ଷଣି, ନିଶ୍ୱାସ ଯାଏ ନାହିଁ ଜାଣି। ଖବର ଯହୁଁ ବ୍ୟାପିଗଲା, ଲାଗିଲା ଲୋକଙ୍କର ମେଳା।
କିଏ କହିଲା କେତେ କଥା, ଲାଗିଛି ଗହଳି ଅଯଥା। ଚଞ୍ଚଳ କର ହି ସଂସ୍କାର, ମିଛରେ କରୁଛ ଉଛୁର।
ମାତ୍ର ମହଲାସପତି ସେଠିକି କାନ ନ ଦିଅନ୍ତି। ହନୁମନ୍ତର ପ୍ରାୟ ସିଏ ସାଇଙ୍କୁ ପହରା ତ ଦିଏ।
3 ଦିନ 3 ରାତି ସାଇ ସେମିତି ପଡ଼ିଛନ୍ତି। ତୃତୀୟ ରାତ୍ର ତିନିଟାରେ ବାବାଙ୍କ ପ୍ରାଣ ପକ୍ଷୀ ଫିରି।
ବାବା ଅଛନ୍ତି ସବୁ କାଳେ, ଆମର ଦୃଷ୍ଟି ଆଢୁଆଳେ। ମୃତ୍ୟୁରେ ନୁହନ୍ତି ଉଭାନ, ରହିଅଛନ୍ତି ସର୍ବସ୍ଥାନ।
ବାପୁ ସାହିବ ଯୋଗ ଥିଲେ, ବାବା ଆରତି କରୁଥିଲେ। ଏକନାଥଙ୍କ ଭାଗବତ ଗୀତାର ବୁଝାନ୍ତି ମହତ୍ଵ।
ତଥାପି ମନ ଶାନ୍ତ ନାହିଁ, ଦୁଃଖରେ ସାଇ ପାଶେ ଯାଇ କହିଲେ, ମୋର ଭାଗ୍ୟ କେବେ ଉଦୟ ହେବ କୁହ ତୁମ୍ଭେ।
ସାଇ କହନ୍ତି ଶୁଣ ସୁତ, ତୋ ପାପ ହେବ ଭସ୍ମୀଭୂତ। ସନ୍ନ୍ୟାସ ଜୀବନ ଆସିବ, ଭିକ୍ଷା ମାଗିଣ ଦିନ ଯିବ।
ଫଳିଲା ବାବାଙ୍କର ବାଣୀ, ମହାପ୍ରୟାଣ ପରେ ଜାଣି। ହୋଇଲା ପତ୍ନୀଙ୍କ ବିୟୋଗ, ସନ୍ନ୍ୟାସୀ ହୋଇଗଲା ଯୋଗ।
ଜୀବନ ତାଙ୍କ ହେଲା ଧନ୍ୟ, ଧନ୍ୟ ସେ ସାଇ ପରମ ବ୍ରହ୍ମ। ବାବା ତ ନିଜେ କହିଛନ୍ତି, ମତେ ଯେ
ଚିନ୍ତା କରେ ଅନୁକ୍ଷଣ ମୋହର ଅତି ପ୍ରିୟ ସେହି ମୋ ସଙ୍ଗେ କାନ୍ତ ହୁଅଇ।
କୀଟରୁ ବ୍ରହ୍ମା ପରିଯନ୍ତି ସାଇ ବିହରି ସବୁ ଗାତ୍ରୀ, ବାବାଙ୍କ ଲୀଳାର ଅମୃତ ଯେ ଶୁଣି ପଢ଼ି କୃତାର୍ଥ।
ସକଳ ଦୁଃଖ ପାପ ଯାଏ, ଅନ୍ତେ ବୈକୁଣ୍ଠ ଗତି ପାଏ। ହେ ଦୁଇ ଅଧ୍ୟାୟ ସମାପ୍ତ, ସାଇ ଚରଣେ ଦେ ମାଥ।
ଛନ୍ଦରି କହି ଶୋଭା କର, ତ୍ରୁଟି ବିଚ୍ୟୁତି ମୋ ନ ଧର। ଛନ୍ଦରି କହି ଶୋଭା କର, ତ୍ରୁଟି ବିଚ୍ୟୁତି ମୋ ନ ଧର।
ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ।
ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ। ବାବା ଭକ୍ତମାନଙ୍କୁ ମୃତ୍ୟୁ ପୂର୍ବରୁ ଈଶ୍ୱରାଭିମୁଖୀ କରାଇବା ପାଇଁ ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ ପାଠ କରାଉଥିଲେ। ଏହି ଆଧ୍ୟାତ୍ମିକ ଗ୍ରନ୍ଥ ଭିତରେ ରାମବିଜୟ ଏକ ଆଧ୍ୟାତ୍ମିକ ଗ୍ରନ୍ଥ, ଯାହା ଶିରିଡ଼ିରେ ରାମନବମୀ ଦିନ ପଢ଼ାଯାଏ। ଏହି ରାମବିଜୟ ବାବାଙ୍କର ଅତି ପ୍ରିୟ ଗ୍ରନ୍ଥ ଅଟେ। ଏହାକୁ ରଚନା କରିଛନ୍ତି ଶ୍ରୀଧର ସ୍ୱାମୀ, ଯିଏ 19ଟା ରାମାୟଣ ପଢ଼ି ଏହାର ସାରାଂଶକୁ ମରାଠୀ ଟୀକାରେ ବର୍ଣ୍ଣନା କରିଛନ୍ତି। ବାବା ଯେତେବେଳେ ଜାଣିଲେ ତାଙ୍କର ମୃତ୍ୟୁ ସମୟ ଆସିଲାଣି, ସେ ଭଜେ ମହାଶୟଙ୍କୁ ରାମବିଜୟ ପାଠ କରିବାକୁ କହିଥିଲେ। ଭଜେ ପ୍ରଥମେ 7 ଦିନ, ପରେ 1 ଦିନ, ପୁନଃ ଆଉ 3 ଦିନ, ଏମିତି ପଢ଼ି 11 ଦିନ ପଢ଼ିଲେ। ବାବା ଆତ୍ମଦର୍ଶନରେ ମଗ୍ନ ରହି ଶେଷ ସମୟକୁ ଅପେକ୍ଷା କଲେ। ସମସ୍ତ ଭକ୍ତ ବାବାଙ୍କ ଚାରିପଟେ ଘେରି ରହିଥିଲେ। ଶେଷରେ ବୁଟି ୱାଡ଼ରେ ବାଜି ଆପ୍ପା କୋଟେ ପାଟିଲଙ୍କ କୋଡ଼ରେ ମୁଣ୍ଡ ରଖି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭକ୍ତମାନେ ବୁକୁ ଫଟାଇ କ୍ରନ୍ଦନ କଲେ। ଗ୍ରାମ ଶୋକାକୁଳ ପରିସ୍ଥିତି ହୋଇଗଲା। ବୁଧବାର ଦିନ ସକାଳୁ ବାବା ଲକ୍ଷ୍ମଣ ଯୋଶୀଙ୍କୁ ସ୍ୱପ୍ନେଇଲେ, ଲୋକେ ଭାବୁଛନ୍ତି ମୁଁ ମରିଯାଇଛି, ତୁମେ ଯାଇ କକଡ଼ା ଆଳତି କର। ଏହିପରି ବୁଧବାର ସନ୍ଧ୍ୟାରେ ବାବାଙ୍କ ଶରୀରକୁ ଶୋଭାଯାତ୍ରାରେ ୱାଡ଼ାକୁ ନିଆଗଲା ଓ ସମସ୍ତ ବିଧିବିଧାନ ସହ ବୁଟିଙ୍କ ୱାଡ଼ାରେ ମୁରଲୀଧରଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ କବର ଦିଆଗଲା। ଅବତାର ପୁରୁଷଙ୍କର ଜନ୍ମ କ'ଣ, ମୃତ୍ୟୁ କ'ଣ, କେବଳ ଲୋକମାନଙ୍କୁ ସେମାନଙ୍କର ଅନୁଗାମୀ କରାଇବା ପାଇଁ ଏହି ପ୍ରକାର ମାନବୀୟ ଲୀଳା କରିଥାନ୍ତି। ସାଧାରଣ ଏକ ଜଡ଼ ପଦାର୍ଥ ପ୍ରତି ବାବାଙ୍କର କେତେ ଆନ୍ତରିକତା ଥିଲା, ଏକ ଘଟଣାର ସୂଚନା ମିଳେ। ଗୋଟିଏ ଇଟା ଯାହା ଉପରେ ବାବା ହାତ ଭରା ଦେଉଥିଲେ, ବାବାଙ୍କ ଅନୁପସ୍ଥିତିରେ ଝାଡ଼ୁ କରୁଥିବା ପିଲାଟି ଇଟାଟି ଉଠେଇ ସଫା କରିବା ସମୟରେ ହାତରୁ ଇଟାଟି ଖସି ଭାଙ୍ଗିଗଲା। ବାବା ଏହା ଦେଖି ଦୁଃଖ କରି କହିଥିଲେ, ଇଟା ଭାଙ୍ଗିଗଲାନି ଯେ ମୋ ଭାଗ୍ୟ ଖଣ୍ଡ ଖଣ୍ଡ ହୋଇଗଲା। ସାରା ଜୀବନ ଇଏ ମୋର ସାଥୀ ଥିଲା। ମହାପ୍ରୟାଣର 32 ବର୍ଷ ପୂର୍ବରୁ 1886 ମସିହା ମାର୍ଗଶିର ପୂର୍ଣ୍ଣମୀ ଦିନ ବାବା ଶ୍ୱାସ ରୋଗରେ ଆକ୍ରାନ୍ତ ହେଲେ। ବାବା ପ୍ରାଣକୁ ଉର୍ଦ୍ଧ୍ୱଗତି କରି ସମାଧିସ୍ଥ ହେଲେ। ବାବାଙ୍କ ସମସ୍ତ ନାଡ଼ି ଓ ନିଶ୍ୱାସ ବନ୍ଦ ହୋଇଯାଇଥିଲା। ଗ୍ରାମବାସୀମାନେ କବର ଦେବା ପାଇଁ ବାଧ୍ୟ କରିଥିଲେ। ସେହି ସମୟରେ ମନରେ ଦୃଢ଼ତା ଓ ସ୍ୱଚ୍ଛତା ରହିଥିବା ଏକମାତ୍ର ମହଲାସପତି ବାବାଙ୍କ ଶରୀରକୁ ସୁରକ୍ଷା ଦେଇଥିଲେ। ଗ୍ରାମବାସୀଙ୍କ କଥାରେ କର୍ଣ୍ଣପାତ କରିନଥିଲେ। ଶେଷରେ ତାଙ୍କ ଦୃଢ଼ ଭକ୍ତି ଓ ଧୈର୍ଯ୍ୟର ଜୟ ହେଲା। ବାବା ସଚେତ ଅବସ୍ଥାକୁ ଆସିଲେ। ତାପରେ 32 ବର୍ଷ ଲୀଳା କରି କେତେ ଇତିହାସ ରଚିଦେଲେ।
ବାପୁ ସାହେବ ଯୋଗ ସସ୍ତ୍ରିକ ଶିରିଡ଼ିରେ ବାସ କରୁଥିଲେ। ମେଘାଙ୍କ ମୃତ୍ୟୁ ପରେ ଯୋଗ ମହାଶୟ ମସଜିଦ୍ ଓ ଚଭାଡ଼ିରେ ପ୍ରତିଦିନ ଆରତି କରୁଥିଲେ। ଲୋକମାନଙ୍କୁ ଜ୍ଞାନେଶ୍ୱରୀ ଓ ଏକନାଥ ଭାଗବତ ଶୁଣାଇ ବୁଝାଉଥିଲେ। ଏସବୁ ସତ୍ତ୍ୱେ ତାଙ୍କ ମନ ଅଶାନ୍ତ ଥିଲା। ବାବାଙ୍କ ଦୃଷ୍ଟିରେ ସମସ୍ତ ଅନୁକୂଳ ପରିବେଶ ସତ୍ତ୍ୱେ ତୁମ ମନ ଅଶାନ୍ତ ରହୁଛି ମାନେ ଏହା ବି ତୁମର କର୍ମଫଳ। କର୍ମଫଳକୁ କାଟିବାକୁ ହେଲେ ନିଜ ଜୀବନରେ ଆଧ୍ୟାତ୍ମିକତା, ସଚ୍ଚୋଟତା ଓ ଦାୟିତ୍ୱ ସମ୍ପନ୍ନତାକୁ ବୃଦ୍ଧି କରିବାକୁ ପଡ଼ିବ। ସମୟକ୍ରମେ ବାପୁ ସାହେବ ସ୍ତ୍ରୀଙ୍କ ବିୟୋଗ ପରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସଜ୍ଜନମାନଙ୍କର ପରମ ସୁହୃଦ ଶ୍ରୀକୃଷ୍ଣ ଯେପରି ଅର୍ଜୁନଙ୍କୁ କହିଥିଲେ, ଅନନ୍ୟାଶ୍ଚିନ୍ତୟନ୍ତୋ ମାମ୍ ଯେ ଜନାଃ ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯେଉଁମାନେ ଅନ୍ୟଠାରେ ଆସକ୍ତ ନ ହୋଇ ଆମ୍ଭଙ୍କୁ ଧ୍ୟାନ କରି ଉପାସନା କରନ୍ତି, ସେମାନେ ସର୍ବଦା ଆମ୍ଭଠାରେ ଏକାଗ୍ର ଚିତ୍ତ ବୋଲି ତାଙ୍କୁ ଆମ୍ଭେ ଯୋଗ ଓ କ୍ଷେମ ପ୍ରଦାନ କରୁ। ବାବା ମଧ୍ୟ ଏହିପରି ଅମୃତ ସମ ବଚନ କହିଥାନ୍ତି, ଯଥା ଯେ ମୋତେ ସର୍ବୋଚ୍ଚ ଶ୍ରଦ୍ଧା କରେ, ନିରନ୍ତର ଧ୍ୟାନ କରେ, ମୋ ନାମ ଜପ କରେ ଓ ନିଜକୁ ମୋ ହାତରେ ସମର୍ପଣ କରିଦିଏ, ମୁଁ ତାର ଋଣୀ ହୋଇଯାଏ। ବାବାଙ୍କର ଏକ ବଡ଼ ଆହ୍ୱାନ ଥିଲା ଅଯଥାରେ ପରନିନ୍ଦା ନ କରିବା। ତେଣୁ ସେ କହନ୍ତି, ଯେ ଅନ୍ୟମାନଙ୍କର ଛିଦ୍ର ଦେଖେ ଓ ଅନ୍ୟ ପ୍ରତି କେବଳ ଦୋଷାରୋପ କରେ, ସେ ମୋର ହୃଦୟକୁ ବିଦ୍ଧ କରି ମୋତେ କ୍ଷତ ବିକ୍ଷତ କରିଦିଏ। ମାତ୍ର ଯେ କଷ୍ଟ ପାଏ ଓ ସହି ରହେ, ସେ ମୋର ଅତି ପ୍ରିୟ। ଧନ୍ୟ ତୁମେ ବାବା, ସମାଜକୁ କେତେ ବାଟରେ ଯେ ସଂସ୍କାରିତ କରିଦେଲ, ତାହା ସତ ଜିହ୍ୱାରେ ବର୍ଣ୍ଣନା କରିବା ଅସମ୍ଭବ।
ଏତି ଶ୍ରୀ ସାଇଟୀକା ଷଷ୍ଠ ଦିବସ ପାରାୟଣ ସମାପ୍ତ।